ଆରେ ଆରେ ଆରେ, ଦେଖ ଦେଖ ଦେଖ, ସିଏ ଆସୁଛି।
ବଡି ଦେଖିକିରି ଲାଗୁଛି ଯେ ଇଏ ମରିଗଲାଣି, ଆଉ ପ୍ରାଣ ନାହିଁ ୟାର।
ନାଇଁ, ବଞ୍ଚିଛି। ଚାଲ ଉଠ ଆଉ ଯିବାକୁ ଦିଅ, ନହେଲେ ଆଜିର ଦିନ ଏମିତି ପଳେଇବ।
ଏ ଚାଲ ଉଠ।
ତୁ ବାଧା ସୃଷ୍ଟି କରୁଛୁ।
ଆରେ କଥା କଣ ସାର୍?
ଦେଖାଯାଉନି କିଛି ଟୋକାମାନେ କି ଅବସ୍ଥା କରିଛନ୍ତି ୟାର।
ଏଇ ଆଖପାଖରେ କୋଉଠି ରହୁଛି, ଏକୁ ରଖିଦିଅ ଆଉ ଆମକୁ ଯିବାକୁ ଦିଅ।
ଠିକ ଅଛି ସାର୍, ଆପଣମାନେ ଯାଆନ୍ତୁ। ମୁଁ ୟାକୁ ରେଲୱେ ଷ୍ଟେସନ ନେଇଯାଉଛୁ, ତାପରେ ଭାବୁଛି କଣ କରିପାରିବି।
ହୁଁ, ଠିକ ଅଛି, ଠିକ ଅଛି, ଚାଲ ଯିବା।
ହଁ ହଁ, ଚାଲ।
ଆଉ ମୁଁ ତ ସନ୍ତ ମହାତ୍ମା ନୁହେଁ, ଚାଲ ଫାଇଦା ଉଠେଇ ନିଏ।
କେତେ ଟଙ୍କା?
14 ଟଙ୍କା 50 ପଇସା।
ହୁଁ।
ଆପଣ ପୁଣି କେବେ ଆସିବେ?
ହଁ, ଆସିବି ଆସିବି। କାଲି ଏଠିକାର ହାଟ ଅଛି ନା, ଆଜି ଟିକେ ଡେରି ହେଇଗଲାଣି।
ଆପଣ ଏକୁଟିଆ ଯାଉଛନ୍ତି କି?
ହୁଁ, ତା ସାଙ୍ଗର ଭଉଣୀ ବାହାଘର ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ଆର ସପ୍ତାହ ଦେଖା କରିବି।
ଓ। ହଁ ହଁ, ଠିକ ଅଛି।
ମତେ ଗୋଟେ ପ୍ୟାକେଟ ସିଗାରେଟ ଦେଲେ।
ହଁ
ନିଅନ୍ତୁ। କଣ କାମ ଠିକ ସେ ଚାଲିନାହିଁ କି?
ହଁ, ଆରେ ଚାଲୁଛି ନା।
ହଁ, ମୁଁ ଆର ସପ୍ତାହ ଦେଖା କରୁଛି।
ହଉ, ଠିକ ଅଛି।
ଇଏ ପାଗଳ ଏତେ ଜୋରରେ କାହିଁ ଯାଉଛି? ୟାକୁ କଣ ତା ଜୀବନର କିଛି ପଡିନାହିଁ କି? ୟା ଭାଉ ତ ଏତେ ଯେ ଯେମିତି ପୁରା ଦୁନିଆଟା ୟା ଦୁଧରେ ହିଁ ଚାଲିଛି। ଇଏ କିଏ? ଆରେ, ଇଏ କେବେ ଆସିଗଲା ଏ ଗାଡ଼ିକୁ? ଆରେ ରେ ରେ, ରାଜକୁମାରୀଙ୍କ ନିଦ ଭାଙ୍ଗିଗଲା ବୋଧେ। ମୋ ଗାଡ଼ିରୁ ଜଲ୍ଦି ତଳକୁ ଓହ୍ଲା, ବାହାରକୁ ବାହାର। ଚାଲ ଇଆଡ଼େ ଆ, ଚାଲ ଓହ୍ଲା। ଚାଲ ଓହ୍ଲା, ଜଲ୍ଦି ଓହ୍ଲା। ଯା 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 ନା ବେ। ଆରେ, କେ ଜାଣେ କେତେବେଳେ ଆସି ମୋ ଗାଡ଼ିରେ ବସି ଯାଇଛି। ଓହୋ, ଭଲ ହେଇଛି କେହି ଦେଖି ନାହାନ୍ତି।
ହଁ, ଏ ଯାଏଁ ଦୋକାନ ଖୋଲି ନାହିଁ, ଲାଗୁଛି ଏବେ ଯାଏ ଶୋଇଥିବ। ହୁଁ, ମତେ ହିଁ ଖୋଲିବାକୁ ପଡିବ। ହୁଁ, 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 ହୁଁ। ତ ବାବୁଙ୍କୁ ସମୟ ମିଳିଗଲା। ଏଇଟା କି ଷ୍ଟାଇଲ ଅଟେ? ସେମିତି ଏ ରଙ୍ଗ ପର୍ଯ୍ୟାପ୍ତ ନୁହେଁ।
ଆରେ ବସ୍, ମୁଁ ଆଗରୁ ଆସିଯାଇଥିଲି, ଆପଣ ଦେଖାଗଲେ ନା ମତେ, ସେଇଥିପାଇଁ ଟାଇମ ପାସ୍ କରିବାକୁ ସେ ନାରାୟଣର ଦୋକାନକୁ ଚାଲି ଯାଇଥିଲି।
ହୁଁ, ହଁ, ବହୁତ ହେଇଗଲା ତ ବକବାସ, ଏବେ ଦୋକାନ ଖୋଲ। କାମ ଚୋର କୋଉଠିକାର। ଆଜି ବଜାରର ଦିନ ଅଟେ, ଦୋକାନ ଖୋଲିବା ଟାଇମରେ ଲେଟରେ ଆସୁଛି।
ଭଲ ହେଲା ସିଗାରେଟ ପିଇବାକୁ ଦେଖିଥାନ୍ତି ମତେ, ନହେଲେ ତ ମୋର କଣ କରିଥାନ୍ତେ ଅବସ୍ଥା। ଚଲ ଚଲ।
ତାଲା ଖୋଲିବା ପାଇଁ ଏତେ ସମୟ ଲାଗୁଛି? ଆବେ ଜଲ୍ଦି ଖୋଲ ନା। ହଁ, ହେ ଭଗବାନ, ଜୟ ହୋ, ଜୟ ହୋ, ଜୟ ହୋ। ହୋ, ହଁ, କୌଣସି ସ୍ତ୍ରୀର ଶବ୍ଦ ଆସୁଛି। ହଁ, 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 ଆରେ ଆରେ ବାସୁ, ଇଏ କି ଜିନିଷ ରଖିଛୁ ତୁ? ଏମିତି ଲାଗୁଛି କି ହୃଦୟରେ ବସି ଯାଇଛି ଇଏ। ଏ ତ ବହୁତ ଭଲ ଲାଗୁଛି, କିନ୍ତୁ ଇଏ ଏଠିକି ଆସିଲା କେମିତି?
ବସ୍, କିଛି ତ ଦେଖାଯାଉନି।
ଆରେ ଏଠିକି ଆ, ଏଠିକି ଆ, ଏଠିକି ଆ। ଆରେ ଗଧ, ଯଦି ଏମିତି ଚଷମା ପିନ୍ଧିକି ଅନ୍ଧାରରେ ଦେଖିବୁ ତ ତତେ କଣ ଦେଖାଯିବ? ଆରେ ପୁଅ ବାସୁ, ସେଟା ମଦ ନୁହେଁ। ଏଇ କପଡ଼ା ନେ ଆଉ କାଚ ଯାଇ ସଫା କର। ଆରେ ଏସବୁ ଦେଖିବା ଚକରରେ ପେଣ୍ଟ ଜାଗାରେ ଫିନାଇଲ ଡବା ଦେଇଦବୁନି ତୁ। ଦୋକାନ ଏବେ ଖୋଲା ହେଇଛି, ପଛରେ ଫୋନ କରନ୍ତୁ।
ଆରେ ବସ୍,
ହଁ ହଁ, କଣ ହେଲା?
ସେ ଝିଅଟାର ଚେତା ଆସିଗଲା, କିନ୍ତୁ ସେ କିଛି କହିପାରୁନି।
ଓ ହୁଁ,
ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ହୁଁ, ଆପଣଙ୍କ ପାଇଁ ଠିକ।
ମୋ କଥା ଶୁଣ, ମୋ ସାଙ୍ଗରେ ମଜା କରିବାକୁ ଚେଷ୍ଟା କରିବୁ ନାହିଁ। ହଁ ହଁ
ତା ଚାଲି ଦେଖନ୍ତୁ ବସ୍, କେମିତି ଝୁଲି ଝୁଲି କରି ଚାଲୁଛି।
ହଁ ବାସୁ, ତୁ ମୋଠୁ ମାଡ଼ ଖାଇବୁ। ଦେଖ, କୌଣସି ପର ସ୍ତ୍ରୀ ଉପରେ ଖରାପ ନଜର ପକାଇବା ଉଚିତ ନୁହେଁ। ହରେ କୃଷ୍ଣ ହରେ କୃଷ୍ଣ।
ଓହୋ ହୋ ହୋ।
ପରିବାର ଦାମ କଣ? ଏମିତି ଭାବିବ ତ ପରିବା ଯୌତୁକରେ ଦିଆଯିବ।
ଯେ ମୁଁ ଛୋଟ ଥିଲି ନା, ମୋର ମା ଦଲିଆ, ପାମ୍ପଡ଼ ଆଉ ଆଚାର ଦଉଥିଲା। ଏବେ ସେଦିନ କାହିଁ ଆଉ?
ଭାଇ, ବିମ୍ କେତେ ଟଙ୍କା?
45 ଟଙ୍କା।
ପୁରା ଦୋକାନ ପରିବା କଥା ପଚାରୁନି, ୟା କଥା ପଚାରୁଛି।
ଓହୋ, ମତେ ଲାଗିଲା ଆପଣ ପୁରା ଦୋକାନର ରେଟ୍ ପଚାରୁଛନ୍ତି।
ମୂଲ୍ୟ ମଣିଷର ନୁହଁ, କେବଳ ପରିବାର ହିଁ ବଢି ଚାଲିଛି। କଣ ହେଲା ଜର୍ଜ, ସକାଳୁ ସକାଳୁ କଣ ଲଫଡ଼ା ହେଇଛି? ହସୁଥିବା ଚେହେରା ବନେଇ ପରିବା ଦେଇପାରିବୁନି କି? ଛାଡ଼େ, ତୋ ସେଟ୍ କୋଉଠି ଅଛି?
ସେ ଭିତରେ ଅଛନ୍ତି, ଆପଣ ଯାଆନ୍ତୁ।
ହଁ। ଓଏ, ପଇସା କମେଇ ଚାଲ, ପରିବା ବିକି ବିକି ପଇସା କମେଇ ଚାଲ। ହିସାବ କରି କରିକି ତୁ ହିଁ ମୁନି ହେଇ ସାରିଲୁଣି। ବଲ୍ବ ଯଦି ଫ୍ୟୁଜ ହେଇଗଲା ତ ଦୀପ ଜଳେଇ ଦବୁ, କିନ୍ତୁ ନୂଆ ବଲ୍ବ କେବେ ବି କିଣିବୁ ନାହିଁ। ସୁନା ଠାରୁ ବି ଅଧିକା ଦାମୀ ପରିବା କିଣି ଲୋକମାନେ ଆଜି ଖାଇ ଦଉଛନ୍ତି। ଏଇଟା ଏଠିକାର ଫ୍ୟାସନ ହେଇଗଲାଣି। ତୋ ସମୟ ବହୁତ ହିଁ ଭଲ ଚାଲିଛି।
ଆଜି ସକାଳୁ ସକାଳୁ ବଡ ମୁଡରେ ଦେଖାଯାଉଛ, କଣ ମିଳିଛି?
ମିଳିନାହିଁ, କିନ୍ତୁ ମିଳିଯିବ।
ଇଏ କଣ ପଜଲ କହୁଛନ୍ତି?
ତୁ ଜାଣିଛୁ, ଆଜି ଯେତେବେଳେ ସକାଳେ ମୁଁ ଦୋକାନ ଖୋଲିଲି ନା, ତ ମଜା ଆସିଗଲା। ଆଜି ମୋ ଦୋକାନ ପଛରେ ନା ଗୋଟେ ସୁନ୍ଦର ଝିଅଟେ ଶୋଇଥିଲା। କେତେ ମସ୍ତ ଲାଗୁଥିଲା ସିଏ।
ଗୋଟିଏ ସୁନ୍ଦରୀ ଝିଅ?
ଆରେ ମୁଁ ସତ କହୁଛି, ତୁ ଚାହୁଁ ତ ତୁ ବି ଦେଖିପାରିବୁ।
କଣ ଆପଣ ସତରେ ଦେଖିଛନ୍ତି?
ଦେଖିବାକୁ ତ ଭଲ ଦେଖାଯାଉଛି, କିନ୍ତୁ ଦିମାଗ ଠିକ ଅଛି ନା ନାହିଁ ମୁଁ ଜାଣିନାହିଁ। ଚାଲ, ମୋ ପାଇଁ ତ ଠିକ ହିଁ ଅଛି। ବେହୋସ ହେଇକି ଶୋଇଥିଲା ବେଚାରୀ, ବାସୁ ତାକୁ ଭଗେଇ ଦେଲା।
କଣ କେହି ତାକୁ ଏଇ ଘଟଣା ପରେ ତାକୁ ଏଠାକୁ ଆଣିଛି?
ଓ
ଇଲେଚା, ଏ କଣ ତମ ପେଟରେ ପ୍ରଜାପତି ଉଡୁଛନ୍ତି? ଦେଖିବ, ୟାକୁ ଅତ୍ୟାଚାର ନ କହିଦିଅନ୍ତୁ ଲୋକ।
ହେ ମୋର ଭଗବାନ, ମୁଁ ଗୋଟେ ଭଲ ଜିନିଷ ଉପରେ କଥା କହୁଛି ଆଉ ତମେ ମତେ ଡରାଇବା ପାଇଁ ଚେଷ୍ଟା କରୁଛ।
ଏବେ ସେ କୋଉଠି ଅଛି?
ସେଇଟା ତ ମୁଁ ଜାଣିନାହିଁ, ମୁଁ ଯାଇକି ଦେଖୁଛି।
ହୁଁ ହୁଁ।
ଆଉ ଭାଇ, କୋଉଠୁ ଆସୁଛ?
ଏବେ ଏବେ ଭାଇ ଦୋକାନରୁ କଡ଼କ ଚା ପିଇକି ଆସୁଛି।
କଡା ଚା ପିଇବା ପାଇଁ ଆପଣଙ୍କୁ ବି ତ କଡା ହେବାକୁ ପଡୁଥିବ।
ଆରେ ସକାଳୁ ସକାଳୁ ଏମିତି କଥା କାହିଁ କହୁଛୁ? ହଁ।
ନାଇଁ, ବାସୁ କହୁଥିଲା ଯେ ଆମ ଦୋକାନକୁ କେମିତି କେମିତି ସବୁ ଲୋକ ପଳେଇ ଆସୁଛନ୍ତି। ଏଇଟା ମୁଁ କହୁନି, ବାସୁ କହୁଥିଲା ମତେ। ଆହୁରି ବହୁତ ଗୁଡେ କଥା କହୁଥିଲା। ଆଉ ବାସୁ କହୁଥିଲା ଯେ ସେଇ ଝିଅ ଖାଲି ଖାଲିଟାରେ ଏପଟ ସେପଟ ଖାଲି ବୁଲୁଛି।
ଆରେ ନା ନା, ସେ ବିଚରା ଝିଅଟିଏ, ଲାଗୁଛି ତାର ଦିମାଗ ଠିକ ନାହିଁ। ତା ବିଷୟରେ କିଛି କହିବା ପାପ ଅଟେ। ଆଉ ଆପଣ ତ ଭଲ ଭାବରେ ଜାଣିଛନ୍ତି କି ମୁଁ ସେଭଳିଆ ଲୋକ ନୁହଁ।
ସେସବୁ କଥା ତ ଠିକ, ହେଲେ ଆପଣ ସେଇ ଝିଅ ବିଷୟରେ ନିଶ୍ଚିତ ଭାବେ କିଛି ନା କିଛି ଜାଣିଥିବେ।
ମୁଁ ଜାଣିନାହିଁ। ଆରେ ଦୋକାନରେ କେହି ନାହାନ୍ତି, ମୁଁ ଯାଉଛି।
ହଁ ହଁ, ଠିକ ଅଛି। ହେଲେ କିଏ ଜାଣିଛି ତା ବିଷୟରେ? ହଁ, ଛାଡ ସେସବୁ କଥା।
ଏମିତି ପକ୍ଷୀ ଗାଁରେ ପ୍ରଥମ ଥର ଦେଖିଛି ବସ୍। ପଞ୍ଜୁରୀରେ ରଖିଦିଅ ୟାକୁ।
ଏସବୁ କଣ କରୁଛୁ? ଠିକରେ ଗାଧା ନା, ପୁରା ପୋଖରୀରେ ଘୁରି ବୁଲୁଛୁ। ଚାଲ ଚାଲ, ଆମେ ଯିବା। ହଁ ହଁ, ଚାଲ ଯିବା।
ଆରେ, ଇଏ ଯେତେ ଗାଧଉଛି ସେତେ ଗୋରା ହେଇଯାଉଛି।
ଏମିତି ଗାଧୁଥିବ ଯଦି ତା ସୁନ୍ଦରତା ଉଡ଼ିଯିବ।
ଇଏ ତ ସତ କଥା, ଇଏ ତ ଆଗରୁ ବହୁତ ସୁନ୍ଦର ଦେଖାଯାଉଛି।
ତାହେଲେ ତୁମେ ସମୟ ଖରାପ ନ କରି ଯାଇ ତା ବିଷୟରେ ପତା କର।
ଆପଣ ଚିନ୍ତା କରନ୍ତୁନି ବସ୍, ୟା ବିଷୟରେ ସବୁ ଖବର ବାହାର କରି ମୁଁ ଆପଣଙ୍କୁ ଦେବି ବସ୍।
କିନ୍ତୁ ଏହା ତ ଜଣା ନାହିଁ ନା ସେ କିଏ।
ହଁ ବସ୍, କିଛି ତ ବୁଝା ପଡୁନି। ସମୁଦ୍ର ଭାବି କଣ ତିମି ମାଛ ଭଳିଆ ଏଇଠି ଗାଧଉଛି?
ଆବେ ଚୁପ୍ କର। ଇଏ ଖାଲି ହୁଏଲ ନୁହଁ, ବ୍ଲୁ ହ୍ୱେଲ।
ଛୋଟ ମାଲିକ, ଆମକୁ ବି ସ୍ୱପ୍ନ ଦେଖିବାକୁ ଦିଅ।
ଆଖିରେ ଆଖିରେ ବସ୍ତ୍ର ହରଣ କରିଦିଅନ୍ତୁନି।
ଓ, ମତେ ଏମିତି ଲୋଭାନି ରେ।
ଇଏ ତ ଆମ ପାଇଁ ଗୋଟେ ଭୋଜି ଭଳି ବସ୍।
ଏଇଟା ଭୋଜି ନୁହଁ, ମୁଁ ତା ପାଇଁ ହଜାରେ ଭୋଜି ତିଆରି କରିଦେବି।
ଆପଣଙ୍କ ପାଇଁ ମୁଁ ସବୁ କିଛି ଠିକ କରିଦେବି, ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ଦ୍ୱାରା ହବ ନାହିଁ ସେସବୁ।
ତୁମେ ଯାଅ ତୋରପ୍ପା, ଇଏ କୋଉଠି ବଡ କଥା।
ଆରେ ହେଇଯିବ, ଚାଲନ୍ତୁ ଗାଡିରେ ଆପଣ ବସନ୍ତୁ।
ଚୁପ୍ ରହ। ପ୍ରଥା ହିସାବରେ ତାକୁ ଗାଧେଇବାକୁ ଦିଅନ୍ତୁ। ଏଠିକାର ରାଜାଙ୍କ ଆଗରେ ତାକୁ ତା ଚେହେରା ଦେଖିବାକୁ ଦିଅନ୍ତୁ। ବାକି ସ୍କ୍ରିନରେ ଦେଖିବା। ଚାଲନ୍ତୁ, ଚାଲ।
ତମର କଣ କିଛି ଅସୁବିଧା ଅଛି କି?
ଆରେ ଦେଖୁଛ ନା, ଇଏ ପାଗଳ। ଏହା ସହିତ କଥା ହେବା ତ ଆମ ସମୟ ନଷ୍ଟ ହେଇଯିବ। ଚାଲ ଖେଳିବା ଆମେ।
ଆରେ ପକାନା।
ପଳାଅ, ପଳାଅ, ଏଠୁ ପଳାଅ, ଜଲ୍ଦି ପଳାଅ, ଜଲ୍ଦି ଜଲ୍ଦି।
ଏ ପାଗଳ ଝିଅ,
ପାଗଳି, କଣ କରୁଛୁ? ଛାଡ଼ ତାକୁ।
ଆରେ ମାର ତାକୁ।
ତତେ ତ
ଜମା ମାରନି, ଇଏ ମତେ ମାରିନି।
ସେ ଆମେ ତ ଏଇଟା ହିଁ ଭାବିଥିଲୁ।
ଆରେ ୟାର ମୁଣ୍ଡରୁ ତ ରକ୍ତ ବାହାରୁଛି।
ଆରେ କଣ ହେଲା ମୋ ପୁଅକୁ? ବେଶୀ ମାଡ଼ ବାଜିଗଲା କି?
ତୁମେ କିଏ ଭଉଣୀ? ଏଇଠି ଯେତେ ବି ପୁରୁଷ ଅଛନ୍ତି ନା, ତାଙ୍କ ପାଖରେ କିଛି ବି କାମ ନାହିଁ। ଆଉ ସେମାନେ ଯଦି କେବେ କାହା ସହିତ ଲଢେଇ କରିବେନି ନା, ତ ତାଙ୍କୁ ରାତିରେ ନିଦ ବି ଆସିବନି। ସେ ଲୋକମାନେ ତୁମକୁ ବହୁତ ହଇରାଣ କରିଛନ୍ତି ନା? କିଛି କଥା ନାହିଁ, ଏବେ ମୁଁ ଆସିଯାଇଛି ନା, ସବୁ ଠିକ ହେଇଯିବ। ଚାଲ। ତମ ନାମ କଣ? ବେଚାରୀ କେତେ ଡରି ଯାଇଛି। ଭାଇନା, ଆପଣଙ୍କ ପାଖରେ ଖାଇବା ପାଇଁ କିଛି ଅଛି କି ଭାଇନା?
ହଁ, କିନ୍ତୁ ଆପଣଙ୍କ ସହିତ ଏଇ ଝିଅଟା କିଏ?
ଏବେ ମୁଁ କଣ କହିବି, ଏ ବିଚାରୀ ଝିଅ ସହ ବାହାରେ ସମସ୍ତେ ଲଢେଇ କରୁଥିଲେ, ତ ମୁଁ ତାକୁ ଏଠିକୁ ନେଇକି ଆସିଲି।
ଏଇଟା ଭଲ କଲ ତମେ, ଏଇ ଝିଅକୁ ମୋ ପାଖକୁ ନେଇକି ଆସିଗଲ। ଏ ଶୁଣ, ଏ ସେଇଠି ଯାଇକି ଦେଖ ସେଇଠି କଣ ଦରକାର।
ଆରେ ମହମ୍ମଦ, ବହୁତ ଭୋକ ଲାଗୁଛି, ଖାଇବା ପାଇଁ କିଛି ଅଛି କି?
ଏ ଶୁଣ, ବାବୁଙ୍କୁ ଖାଇବାକୁ କିଛି ଦେଇଦିଅ।
ହଁ, କିଛି ଦବାର ମାନେ କଣ? ରାସ୍ତାରେ ବୁଲୁଥିବା କୁକୁର ଆଉ ବିଲେଇର ମଟନ ଦବୁ ନାହିଁ, ଏକଦମ ତାଜା ମାଛ ତରକାରୀ ଦରକାର।
ଆରେ ଶୁଣ, ଇଏ ସ୍ପେଶାଲ ବାଲେ ଆସିଛନ୍ତି, ୟାଙ୍କ ପାଇଁ ଅଲଗା କରିବାକୁ ପଡିବ।
ତୋ ସେଠ ତତେ ବହୁତ ଶିଖେଇଛି, ତୋ ଭଳିଆକୁ ବହୁତ ଭଲ ଭାବରେ ଜାଣିଛି। ତୁ ତ କେବଳ ଏଠି କାମ କରୁଛୁ, ଏବେ ଅଧିକା କଥାବାର୍ତ୍ତା କର ନା।
ଆରେ ସାର୍, ମୋ ବିଷୟରେ କମ୍ପ୍ଲେନ କରନ୍ତୁନି, ମୁଁ ଆପଣଙ୍କୁ ଭଲ ହିଁ ତିଆରି କରିଦେବି।
ସାର୍, ଇଏ ମୋର କେହି ନିଜର ନୁହେଁ। ମୁଁ ୟାକୁ ବାହାରେ ଦେଖିଲି, ବିଚାରୀ ବହୁତ ଗରିବ, ଏଇଥିପାଇଁ ଏଠିକୁ ଖାଇବା ପାଇଁ ନେଇ ଆସିଲି, ବାସ୍ ଏତିକି ହିଁ।
ଶୁଣୁ, ଏମିତି ହିଁ ସମସ୍ତଙ୍କୁ ଫ୍ରିରେ ଖାଇବା ଖୁଆଇବୁ ନା, ତ ତୋ ପାଖରେ କିଛି ବଞ୍ଚିବ ନାହିଁ। ଏଇଟାକୁ ଦେଶୀ ନା ବିଦେଶୀ?
ଯଦି ଏ ବିଦେଶୀ ହେଇଥିବ ତ ପାସପୋର୍ଟ ତ ୟା ପାଖରେ ଥିବା କଥା ନା, ଦେଖିବାକୁ ପଡିବ। ହଁ।
ଆରେ, ଏ ତତେ ଦେଖାଯାଉନି କି କିଛି?
ଆରେ ଛାଡ ନା, ଛାଡ ନା, ବେଚାରୀ କିଛି ବି ଜାଣି ନାହିଁ।
ଯେତେବେଳେ ମୁଁ ମୂତ୍ରକଡ଼ାରେ ଚାକିରି କରୁଥିଲି ନା, ଇଏ ସେଠି ଏ ଆସିଥିଲା ତ ସେଠିକାର ଲୋକଙ୍କୁ ଡରେଇକି ରଖୁଥିଲା। କିନ୍ତୁ ଏଇଟା ତ ଭୁଲ କଥା ନା।
ହଁ, ମୁଁ ବି ଶୁଣିଛି।
ହୁଁ।
ହଁ, ଆରେ ଆପଣ ଏଠି କୁଆଡେ ବୁଲୁଛନ୍ତି? ମୁଁ ବାସୁକୁ ଖୋଜୁଛି। ଆରେ ତ ବାସୁକୁ ଫୋନ କରିଦେଇଥାନ୍ତେ, ଏଠିକି ଆସିବା କଣ ଦରକାର ଥିଲା?
ଚାଲନ୍ତୁ, ଭିତରକୁ ଆସିଯାଆନ୍ତୁ। ଏଇ ନିଅନ୍ତୁ, ଏଇ ଚା ଏବେ ଆପଣଙ୍କ ପାଇଁ ତିଆରି କରୁଛି।
ହଁ, ଚାଲ। ହଁ।
ଆଚ୍ଛା, ଏମିତି କଥା।
ହୁଁ।
ଆଚ୍ଛା, ଏମିତି କଥା। ଆଚ୍ଛା।
ଆପଣ ବି ଏଇଠି? ଆପଣ ଆଉ ମଣିଆ, ଏହା ହେଲା ତୃତୀୟ ଦିନ। ତମେମାନେ ବଜାରକୁ କଣ କରିବାକୁ ଯାଇଥିଲ?
ସେମିତି କିଛି ନାହିଁ ବାସନ୍ତୀ, ଆମେ ଟିକେ ଗୋଟେ ଛୋଟ କାମ ପାଇଁ ବଜାର ଯାଇଥିଲୁ, ଏଇଥିପାଇଁ।
ହଁ, ଠିକ ଅଛି, ଠିକ ଅଛି। ସେହି 3 ଦିନର ଋଣ ଆଉ ଋଣର ଋଣ ମତେ ଏକା ସାଙ୍ଗରେ ଦେଇଦବ। ଜଲ୍ଦି ଦିଅ, ବାସନ୍ତୀର ହାତକୁ ଦେଇଦିଅ, ଜଲ୍ଦି ଦିଅ।
ଏମିତି କରନି ବାସନ୍ତୀ, ମୁଁ ତୁମକୁ ଅଧା ଦେଇଦେବି। ସେ ଛୁଟକି ଆଉ ପିନ୍ କରିବା ପରେ ବି ମୋ ଚିପକି ନଥିଲା।
ବହୁତ ବଢିଆ। କିଣିବା ସମୟରେ ପଲିସିକୁ ଦେଖିନଥିଲ କି? ବାସନ୍ତୀର ଛୁଆକୁ ମଧ୍ୟ ଜଣା ଅଛି ଯେ ତମ ଆଖିରେ ରକ୍ତ ବିଲକୁଲ ନାହିଁ।
ବସନ୍ତୀ, ଛାଡ଼ିଦେ, ଥାଉ।
ପାଗଳପଣ। ଜଲ୍ଦି କାମକୁ ଯାଅ। କଣ ଚାହୁଁଛ? ପରିବାରର ପେଟ ପୋଷିବନି କି?
ତତେ କେତେ ଦରକାର? 2000 ଟଙ୍କା।
ହୁଁ।
ଶୁଣ, ତମେ ସବୁ ଭଲରେ ମାଜି ଦେଇଛ ତ?
ଓ।
ଆଉ ଶୁଣ, ଟିକେ କାଠ ବି କାଟିବାର ଅଛି। ଯଦି କାଠ କାଟିବନି ତାହେଲେ ସକାଳର ଚୁଲା ବି ଜଳି ପାରିବନି, ବୁଝିଲ?
ଠିକ ଅଛି।
ଚାଲ ଯିବା। ୟା ଆଲ୍ଲା, ଇଏ ପର୍ଯ୍ୟନ୍ତ ଯାଇନି। ଆରେ, ଗାଁର ସବୁ ଇଜ୍ଜତ ବାଲା ଲୋକଙ୍କୁ ଅସୁବିଧା ହେଇଯିବ। ଏମିତି ଲାଗୁଛି ଯେମିତି ୟାକୁ ଏଇ ଜାଗାଟା ପସନ୍ଦ ଆସିଗଲା।
ଏଇଟା ଖାଇନିଅ, କିଏ କିଛି ବି କହିବେନି। ଏଇଟା ବଞ୍ଚିଥିଲା। ନିଅ, ଖାଇନିଅ, ନିଅ ନିଅ। ତୁମେ କୁଆଡୁ ଆସିଛ? ତମେ ଘରେ ଆଉ କିଏ କିଏ ଅଛନ୍ତି? ଏଠାରେ କେମିତି ପହଞ୍ଚିଲ? ଯଦି ଖାଇବା ସରିଲା ତ ପ୍ଲେଟ୍ ବାଲ୍ଟିରେ ରଖିନବ। କଥା ବାହାରୁନି, ଆକୁ କିଛି ଫରକ ହିଁ ପଡୁନାହିଁ।
ଆରେ, ଇଏ ଟୋକାଟା କଣ କରୁଛି? ଇଏ ନିଜ କାମ ଦେଖିପାରିବନି କି? ଆଁ? ଚାଲ ଯିବା, ପରେ ଦେଖିବା। ତମକୁ ଖରା ବେଳଟାରେ କେତେ ନିଦ ଆସୁଛି ପିସାରୋଡେ ମାସେ?
ଯିଏ ଯାହା କହୁଛି ତାକୁ କହିବାକୁ ଦିଅ, ମତେ କିଛି ବି ଫରକ ପଡୁନି। ମୋ ନିଦରେ ବି ସବୁ କିଛି ଭଲ ଭାବରେ ଶୁଣି ନେଇଥାଏ।
ମୁଁ ଏଠିକି ଆସିଲି ତ ତମେ ଜାଣିପାରିଲ?
ଇଏ ରାତି ନା ଦିନ?
ଇଏ ତମକୁ ରାତି ଦେଖାଯାଉଛି?
ଆଚ୍ଛା।
ଆଁ? ହ୍ୟାଲୋ, ଯାଉଛ? କୁଆଡେ ଯାଉଛ? ହ୍ୟାଲୋ, ଆରେ କିଏ ଏକୁ ମଝିରେ ଲଗେଇକି ରଖିଛି? ଛେ, ବାହାରିବାରେ ଅସୁବିଧା ହଉଛି। ଯେତେବେଳେ କିଛି ଭଲ କାମ କରିବାକୁ ଯିବ, କିଛି ନା କିଛି ନିଶ୍ଚୟ ଆସିଯିବ। ଛେ, ବାପରେ।
ଆରେ ମତେ
ଦିଦି। ହଁ,
ସରି ଦିଦି।
ମୁଁ ସତରେ କ୍ଷମା ମାଗୁଛି।
ଆସ ଆସ ଛୋଟ ଛୁଆରେ ପ୍ରଜାପତି ପରି ଫୁରଫୁରୁଡ଼ା, ଆସ ଆସ ଖୋଜୁଛି ରେ ସଭିଏ ପିଲେ କୋଉଠି ଲୁଚିଛ। ଆସ ଆସ ଛୋଟ ଛୁଆରେ ପ୍ରଜାପତି ପରି ଫୁରଫୁରୁଡ଼ା, ରୁଷ ନାହିଁ ଇଏ ନିଅ ବିନ୍ଦି ଲାଖି, ରୁଷ ନାହିଁ ବିନ୍ଦି ଲାଖି, ଆଗକୁ ତ ଆସ ଖେଳିବା ତୁମେ ଆମେ ମିଳିମିଶି ଟିକିଏ ମସ୍ତି କରି। ଆସ ଆସ ଛୋଟ ଛୁଆରେ ପ୍ରଜାପତି ପରି ଫୁରଫୁରୁଡ଼ା, ଆସ ଆସ ଖୋଜୁଛି ରେ ସଭିଏ ପିଲେ କୋଉଠି ଲୁଚିଛ। ସାଥିରେ ଖେଳିବା ଚାଲ ଖେଳିବା, ସାଥିରେ ଖେଳିବା ଚାଲ ଖେଳିବା, ଗୁଡ଼ି ଉଡ଼େଇବା ଶୁଣ ନା, ଗଡ଼ବଡ଼ କରେ ଛୋଟଟି ପରି, ଗଡ଼ବଡ଼ କରେ ମୋର ଗୁଡ଼ି କଟିଲା। ହଠାତ୍ କାଇଁ ଯେ ମୋର ଗୁଡ଼ି କଟିଲା, ଧକ୍କା ମୁକ୍କାରେ ହିଁ ତ ଏ ଗୁଡ଼ି କଟିଛି। ଆରେ ମୂର୍ଖମାନେ ମିଳିମିଶି।
ପ୍ରଜାପତି ପରି ଫୁରଫୁରୁଡ଼ା, ଆଶା ଆଶା ଖୋଜୁଛି ରେ ସଭିଏଁ ପିଲେ କୋଉଠି ଲୁଚିଛ? ଖେଳିବା ଆମେ ବି ହେଇ ଦିଅ ହଡ଼ବଡ଼ି, ଖେଳିବା ଆମେ ବି ହେଇ ଦିଅ ହଡ଼ବଡ଼ି, ଖେଳ ବିନା ମନ ମୋର ମାନେ ନା। ଲଡ଼ି ଚାଲ ଜୀବନ ଯାଏ, ସାଥୀ ମୋର ଭାରି ପଡ଼ିବ। କୁହନ୍ତି ସଭିଏଁ ମୋତେ ଖେଳର ରାଣୀ, ଭଲ ଭଲଙ୍କୁ ପିଏଇଛି ମୁଁ ଯେ ପାଣି। କୁହରେ କୁହରେ କୋଉଠି ମିଳିବ ମୋ ଭଳି ଏପରି ବୀର? ଆସ ଆସ ଛୋଟ ଛୁଆରେ ପ୍ରଜାପତି ପରି ଫୁରଫୁରୁଡ଼ା, ଆସ ଆସ ଖୋଜୁଛି ରେ ସଭିଏଁ ପିଲେ କୋଉଠି ଲୁଚିଛ? ରୁଷ ନାହିଁ ଇଏ ନିଅ ବିନ୍ଦିଲାଖି, ରୁଷ ନାହିଁ ବିନ୍ଦିଲାଖି, ଆଗକୁ ତ ଆସ ଖେଳିବା ତୁମେ ଆମେ ମିଳିମିଶି ଟିକିଏ ମସ୍ତି କରି। ଆସ ଆସ ଛୋଟ ଛୁଆରେ ପ୍ରଜାପତି ପରି ଫୁରଫୁରୁଡ଼ା, ଆସ ଆସ ଖୋଜୁଛି ରେ ସଭିଏଁ ପିଲେ କୋଉଠି ଲୁଚିଛ?
ଇଏ କିଏ?
ହୁଁ ହୁଁ। ତାହେଲେ ତୁ ଏଠିକି ଆସିଗଲୁ, ଆଉ ତାହେଲେ ରହିଯା। ଆଉ ଯାଉଛୁ କୁଆଡେ? ତୋ ସହିତ ବହୁତ ବଡ ସମସ୍ୟା ଅଛି। କଣ କାହିଁ ଛୋଟ ପଟ ଡାକୁଛୁ? ଆରେ
ଏ ଦେଖ, ତୁ ଏଇଠୁ ପଳା, ନହେଲେ ଠିକ ହବନି କହିଦଉଛି ମୁଁ।
ଯା, ନହେଲେ ବୁଢା ମାରିଦେବି ତତେ ଜୀବନରୁ। ମୁଁ ତତେ ପିସ୍ ପିସ୍ କରି କାଟିକି ଫିଙ୍ଗିଦେବି। ଯଦି କିଏ ବଜାରରେ ମୋ ସାମ୍ନାକୁ ଆସିବାକୁ ଚାହୁଁଛି, ଆସ, ଆଗରୁ ହଟ।
ଆରେ ମୋର ବାବାଙ୍କୁ କଣ ହେଲା?
କେତେ ଥର କହିବି କି ମହିମା ବିଷୟରେ ଭାବିକି ଏଠିକି ଆସ ନାହିଁ।
ମୁଁ ସବୁବେଳେ କହୁଛି ଯେ ପୁରୁଣା କଥାକୁ ମନେ ପକାଇ ଏଇଠିକି ଆସୁନଥାଅ, କିନ୍ତୁ ତମେ ଜମା ଶୁଣୁନ। କଣ ତମକୁ ଏ ବଜାରରେ ମିଳିଲାନି ଯୋଉ ଏଇଠିକୁ ନେବାକୁ ଆସିଗଲ? ଏତିକି ବହୁତ ହେଇଗଲା। ଆପଣ ମାନେ ଏଇଠି ଥାଇ ଏପରି କିପରି ହେଇଗଲା?
କୁହ, ଏମିତି ବି କିଏ ଅଛି ଯାହାକୁ ଯାହାର ଜୀବନ ପ୍ରତି ଭୟ ହିଁ ଜମା ନାହିଁ?
ଚାଲ ବାପା,
ଚାଲନ୍ତୁ ବାପା,
ଚାଲ ଚାଲ।
ବାପା, ଜମା ଚିନ୍ତା କରନ୍ତୁ ନାହିଁ। ସେ ବଜାରରେ ଯେମିତି ଦେଖାଯାଉଛି ସେମିତି ଜମା ବି ନୁହେଁ। ମୋ କଥା ମାନି ସେ ଜାଗାକୁ ଜମା ବି ଯିବେ ନାହିଁ। ସେ ଲୋକ ଜମା ବି ଭଲ ନୁହେଁ, ତା ପଛରେ ଜମା ବି ପଡ ନାହିଁ, କିଛି ଅସୁବିଧା ହବ ନାହିଁ।
ସେଇ ଲୋକଟା ଚୋର ଆଉ ଦୁଷ୍ଟଟା, ତାକୁ ଥରେ ହେଲେ ଦୟା ଆସିଲାନି ତମ ଉପରେ?
ଏ କଥା ତ ଏକଦମ ଠିକ, ବଦମାସ ମାନଙ୍କର ହିଁ ଚାଲେ। ଯାହାର ପରିବାର ବଞ୍ଚିଗଲେ ସେମାନେ ବିରୋଧ କରିବେ। ଏହି ସବୁ ଦେଖି ଦେଖି ମୁଁ ଥକି ଗଲିଣି। ବାପା, ମୁଁ ଯାଉଅଛି।
ଆରେ ପୁଅ କୁମାର, କଫି ନେଇକି ଆସୁଛି।
ନାଇଁ ନାଇଁ ନାଇଁ, ମୁଁ ପୁଣି ଥରେ ଆସିବି।
ମୁଁ ତମ ପାଇଁ କିଛି ରୋଷେଇ କରିଦଉଛି।
ମୁଁ ଯାହା ବି ଖାଇବାକୁ ଦଉଛି ତମେ ବିଲେଇକୁ ଦେଇ ଦଉଛ। ଏବେ ଦେଖୁନ ତମକୁ କେତେ ମାଡ଼ ବାଜିଗଲା। ଏବେ ତମେ ମତେ ନ କହି ବାହାରକୁ କୁଆଡେ ବି ଯିବନି। ଚାଲ। ସେଇ ଅଙ୍ଗରକ୍ଷକ କେଉଁଠି ଅଛି? ତମେ ମାନେ ନିଜ ଉପରେ ସାହସ ଦେଖାଅ, ଦାଦାଙ୍କ ଭଳି ଲୋକଙ୍କ ଉପରେ କାହିଁକି ସାହସ ଦେଖାଉଛ? ଏହା ପୁରୁଷତ୍ୱ ନେଇ କ୍ରୁରତା।
ଏ ମୁହଁ ବନ୍ଦ କର, ଯା ଏଠୁ।
ମୁଁ ଜାଣିଛି ତମେ ମାନେ ମତେ ବି ମାରିବ। ମୁଁ ଜାଣିଛି ମୋ ସପକ୍ଷରେ କହିବାକୁ କିଏ ମଧ୍ୟ ନାହାନ୍ତି, କିନ୍ତୁ ଗୋଟିଏ କଥା ଜମା ଭୁଲିବନି, ତମେ ମାନେ ଏହି ଭୁଲ କାମ ଯୋଉ କରୁଛ ନା, ତମକୁ ଏହାର ଫଳ ନିଶ୍ଚୟ ମିଳିବ। ଭଗବାନ କାହାକୁ ମଧ୍ୟ ଛାଡନ୍ତିନି, ତମେ ସମସ୍ତେ ମରିଯିବ।
ଛେ!
ସାନ ବାବୁ, ୟାକୁ ଛାଡନ୍ତୁ, ଇଏ ପାଗଳଟା। ଆଉ ଆମ ସନ୍ତୋଷ ଦେଖାଯାଉନି।
ବିନା ବଡିଗାର୍ଡରେ ଆପଣ ଛୋଟ ବସ୍ ଲାଗୁନାହାନ୍ତି।
ମୋ ପାଇଁ ବଡିଗାର୍ଡ? ସେ ଝିଅଟା ଏହା କହିକି ଗଲା ନା, ସାରା ବଜାର କେବଳ ଏହି କଥା ହିଁ କହୁଛି ନା?
ହଁ, ଏହା ସତ କଥା। ଗାଁ ବାଲା ଏ କଥା କହୁଛନ୍ତି ଯେ ସେ ଆମ ସାନ ବାବୁଙ୍କୁ ମାରି ଦେଇଛି।
ଚୁପ୍ କର। ମୁଁ କଣ କରିପାରିବି ତୁ ଦେଖିବାକୁ ଚାହୁଁ? ହଁ, ଯାହା ଭିତରେ ବି ବହୁତ ଶକ୍ତି ଅଛି ନା, ତାକୁ ମୁଁ ଆଗକୁ ନେଇକି ଆସେ, ତାପରେ କହିବି।
ଆରେ ଛାଡ ସେ କଥା, ଭୁଲି ଯାଅ।
ନା, ଭୁଲିବିନି। ଯେତେବେଳେ ଯାଏଁ ବଜାରରେ ମୋ ଶକ୍ତି ପ୍ରମାଣ କରିଦେବିନି, ସେତେବେଳେ ଯାଏଁ ମୁଁ ଚୁପ୍ ବସିବିନି।
ଆରେ ସେଠି କଣ ହଉଛି?
ଏଠାରେ ବର୍ତ୍ତମାନ ଭିଡ ଅଛି। ଛୋଟ ବସ୍ ବର୍ତ୍ତମାନ ଅଭ୍ୟାସ କରିବାକୁ ଯାଉଛନ୍ତି।
ଆଚ୍ଛା, ପଇସା ଆଉ ଲୋକ ଶକ୍ତିର ଅହଙ୍କାର। ଏଠାରେ ସବୁ କାମ ପ୍ରଶାସନ କରୁଛି ନା?
ଏତିକାର ଉପରେ ଆଙ୍କର ହିଁ ଚାଲେ।
ଚାଲ ଚାଲିକି ଦେଖିବା।
ହଁ, ଚାଲ ଯିବା।
ହେ, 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 ହେ। ଏ, ଦେଖିନିଅ ସମସ୍ତ ମୋର ହାତର ଶକ୍ତି। ହଁ।
ସାନ ବାବୁ, ବହୁତ ବଢିଆ। ଏଠି କିଏ ଲଢିବାକୁ ଚାହୁଁଛି କୁହ?
ଆରେ ଛାଡ ଭାଇ। ସାବାସ।
ପୁଞ୍ଜିପତି କି ପୁଞ୍ଜିପତି କି ପୁଞ୍ଜିପତିଙ୍କ ସହିତ କିଏ ଲଢିବ କି?
ଜୟ! ଜୟ!
ହୁଁ।
କଣ ହେଲା ତୁମକୁ? ଏଇଠି ଏମିତି କାହିଁକି ବସିଛ? ଏମିତି ଲାଗୁଛି ତୁମେ ଜଳଦେବୀ। ଏମିତି ଏଠି ଦୁଃଖୀ ହେଇକି ବସନି। ଆସନା ପୋଖରୀରେ ଗାଧେଇବା। ସତରେ ତୁମକୁ ବହୁତ ଭଲ ଲାଗିବ। ଯେବେଠୁ ମିଳିଛ ତୁମେ ମତେ, ତୁମକୁ ଦେଖିଲେ ମତେ ବହୁତ ଭଲ ଲାଗେ। ତୁମ ଭିତରେ କିଛି ତ କଥା ଅଛି। ସେଇଠି ବସିକି ଏମିତି କଣ ଦେଖି ଚାଲିଛ? ଏବେ ଚାଲ, ନିଜ କପଡ଼ା ବାହାର କରିକି ଆସ ଏଠିକୁ ଗାଧେଇବା ସାଙ୍ଗରେ, ନହେଲେ ତୁମକୁ କୁଣ୍ଡେଇ ହେବ। କି କଥା, ତୁମେ ତ ବହୁତ ସୁନ୍ଦର ଦେଖାଯାଉଛ। ବାସ୍ ସାବୁନରେ ଗାଧେଇକି ଏଇ ମଇଳାକୁ ସଫା କରିବାକୁ ପଡିବ। ଓ, ତମେ ତ ଲାଜ ବି କରୁଛ। ଯାଅ ଏଇଠୁ, ମଣିଷ ଉପରେ ପଥର ଫିଙ୍ଗୁଛ, ତୁମକୁ ଦେଖାଯାଉନି କି? ଆରେ ବିନୁ, ମତେ ପିମ୍ପୁଡି କାମୁଡି ଦେଲା।
ଆରେ କଣ ହେଲା? ଟିକେ ତ ସହିବାକୁ ପଡିବ ନା।
ତୁମକୁ କାମୁଡିନି କି?
ମତେ କିଛି ହେଲେ ଜଣା ନାହିଁ।
ଏ, ତୁ ନିଜ ମୁହଁ ବନ୍ଦ କର।
ଚାଲ ସାଙ୍ଗ, ଏଠୁ ଯିବା, ନହେଲେ ଆମକୁ ଗାଳି ପଡିବ। ଚାଲ।
ଚାଲ ଯିବା ସେଠିକି। ଏ ଚାଲ ନା ଏବେ।
ଏଠି କଣ କରୁଛ ତମମାନେ?
ସାର୍, ଆପଣ ଏଠି?
ସ୍ତ୍ରୀ ମାନଙ୍କୁ ଗାଧେଇବାରେ ଦେଖୁଛ, ଲାଜ ମାଡୁନି ତମମାନଙ୍କୁ? ତମକୁ ସ୍କୁଲରେ ଏଇ ସବୁ ଶିଖାଯାଇଛି କି? ଏମିତି ଭଲ ଛୁଆ କୁହାଯାଏନି। ଏମିତି ପୁଣି କେବେ କରିବ ନାହିଁ, ବୁଝିଗଲା ତମମାନେ?
ଚାଲ ୟାର।
ଯୋଉ କଥା କହିଲି ମନେ ରଖିବ। ଯାଅ ଏଠୁ, ଜଲ୍ଦି ଘରକୁ ଯାଅ।
ହଂସର ଚାଲି ଚାଲୁ ତୁ ମୟୂର ଭଳି ନଜର ତୋର, ତୋତେ କଣ କହିବି ସୁନ୍ଦରୀ ରେ, ମୋ ହୃଦୟରେ ବସୁ ତୁ ସଦା ହିଁ। ହଂସର ଚାଲି ଚାଲୁ ତୁ। ତୁ ଏ ଶୁଣିଲୁ କି ସ୍ୱପ୍ନର କଥା ସତ ହୁଏ? ଚାଲ ଆମେ ଦୁହେଁ ମିଶି ସମ୍ବନ୍ଧ ବାନ୍ଧିବା ପ୍ରତିଜ୍ଞା ସଜନୀ। ଚାଲ ମିଶିକି ଆମେ ଦୁହେଁ ଗାଇବା, ମିଶିକି ଝୁମିବା ମସ୍ତିରେ।
ସତରେ ପ୍ରେମ କରୁ ତୁ।
ନଜର ଆସେ ଝରଣାର ମୋତେ ଗଭୀରତା ତୋ ଆଖିରେ, ପ୍ରେମର ରସିରେ ବନ୍ଧିତ ଦୁହେଁ ଦୁହେଁ ଦୁହିଁଙ୍କ ପାଇଁ ଆମେ। ତୋର ମୋରାଏ ସାଥୀ ରହୁ ସାତ ଜନ୍ମ, କୁଣ୍ଢେଇ ନେ ସଙ୍ଗେ ଚାଲ ହେ ପ୍ରିୟେ। ହଂସର ଚାଲି ଚାଲୁ ତୁ ମୟୂର ଭଳି ନଜର ତୋର, ତୋତେ କଣ କହିବି ସୁନ୍ଦରୀ ରେ, ମୋ ହୃଦୟରେ ବସୁ ତୁ ସଦା ହି, ହଂସର ଚାଲି ଚାଲୁ ତୁ।
ତମେ ବହୁତ ଭାଗ୍ୟଶାଳୀ ଯେ ତମେ ଏଠି କାମ କରୁଛ, କିନ୍ତୁ ତମ ଗୋରା ନରମ ହାତ ଗୁଡ଼ିକ ଏ ପଥର ଉଠେଇବା ପାଇଁ ନୁହଁ।
ତୁମେ ମୋ ବିଷୟରେ ଚିନ୍ତା କର ନାହିଁ। ତୁମେ ଗ୍ରେନାଇଟ୍ ଭଳି ଭାଗ୍ୟଶାଳୀ, କିନ୍ତୁ ତୁମ ଘରେ ମା ଭଉଣୀ ନାହାନ୍ତି କି?
ଆରେ ମୋ ସ୍ତ୍ରୀ ତ ଶୁଖିଲା ମାଛ ଭଳି, ଯାହାକୁ ଦେଖିଲେ ବାନ୍ତି ଆସେ।
ଆଉ ଯୋଉ ତୁମ ଘରେ ତିନି ତିନି ଛୁଆ ଅଛନ୍ତି, ତାହା ପଡୋଶୀ ଘରର କି କି ତୁମର, କୁହ ତ?
ଏ ଗୋପାଳ, ରହିଯାଅ। ତୁମକୁ ଜଣା ପଡିଯିବ ଯେ ସେ ତା ପାଖକୁ ଯାଉଛି ନା ନାହିଁ। ୟା ସହିତ ଖେଳିବା ବିଲକୁଲ ଦରକାର ନାହିଁ, ଯେମିତି ସମସ୍ତଙ୍କ ସହ ଖେଳୁଛ।
ମାଲିକେ ତ ୟାକୁ ମୁଣ୍ଡରେ ଚଢେଇକି ବସେଇଛନ୍ତି ନା।
ତ ପୁଣି ଆପଣ ଗୋଟେ କାମ କରନ୍ତୁ, ଯାଇକି ବସ୍କୁ କୁହନ୍ତୁ ଆପଣ ମତେ ହାଲକାରେ ନେଇଯାଇଛନ୍ତି ନା। ସେଇଠି ଦେଖ, ସେଇଠି ଆସୁଛନ୍ତି। ଏବେ ଏଇଠି ହିଁ ରହିବ, କୋଉଠିକି ଯିବନି, ହେଲା? ଏବେ ଯାହା କହିବାର ଅଛି ତାଙ୍କ ସାମ୍ନାରେ କହିବ।
ନା, ମୋ ଲୋଡିଂ ହେଇସାରିଛି, ମୁଁ ଯାଉଛି।
ହଁ, ସୁଶୀଳା ବି ତ କରିଥିବ କାମ। କଣ କହୁଛ ସୁଶୀଳା?
ହଁ ଜୋସେଫେଟା, ମତେ କୁହ। ମୁଁ ଏତେ ଆପଣଙ୍କୁ ଦେବିନି ଯେତେ ଆପଣ ଚାହୁଁଛନ୍ତି। ସେ ନାଳକୁ ଜଲ୍ଦି ଠିକ କର। ତମେ ପାଣିରେ ପଥର ପକଉଛ। ହଁ, ଠିକ ଅଛି, ଠିକ ଅଛି, ମୁଁ ଫୋନ ରଖୁଛି। ଓକେ।
କଣ ହେଲା ମାଲିକ, ଆପଣ ବହୁତ ଚିନ୍ତିତ ଲାଗୁଛନ୍ତି ମତେ।
ଆରେ, ମୁଁ ଶୁଣିଲି କି ତମେ ସବୁ ଅନାଥମାନଙ୍କୁ ପାଳିବାକୁ ନିଷ୍ପତ୍ତି ନେଇଛ। ଶୁଣ, ମତେ ଜ୍ଞାନ ଦେବାକୁ ଚେଷ୍ଟା କରିବନି। ଏଠି ମମ୍ବାଲି ଓସେଫ, ଯିଏକି ମୋ ବାପା, ସିଏ ବି କେବେ ଭାବିନଥିଲେ କି ଏମିତି ହବ, ଆଉ ପୁଣି ତମେ।
ମାଲିକ, ସେ ଝିଅ ବହୁତ କଷ୍ଟରେ ଥିଲା ସତରେ। ଆଉ ଯଦି ଆମେ ତାକୁ ହଇରାଣ କରିବା ତ ଭଗବାନ ବି ଆମକୁ କ୍ଷମା କରିବନି।
ନିଜ ସମୟ ନଷ୍ଟ କରନି, ଯାଇକି ନିଜ କାମ କର। ମତେ ଆହୁରି କାମ କରିବାକୁ ହବ। ହ୍ୟାଲୋ, ହଁ, ମୁଁ ଆସିଯିବି। ହଁ, ଜଲ୍ଦି ଆସୁଛି। ହଁ, ଜଲ୍ଦି।
ଯା ଏଠୁ।
ଆରେ ଗୋପାଳ ଭାଇ।
ହଁ।
ସକାଳୁଠୁ ମୁଁ ଖାଲି ଚାଲୁଛି, ଗୋଡରେ ବହୁତ ଦରଜ ହେଉଛି। ରିସ୍କ ନ ନେଇ ବାସନ୍ତୀ କାମ କରୁଛି ଏପରି ଗାଁ ଲୋକେ କହୁଛନ୍ତି। ଜଣ ଜଣଙ୍କ ପଛରେ ହଜାରେ ଥର ବୁଲିବି ତେବେ ଯାଇ ପଇସା ମିଳିବ ନା।
ପଇସା ତେବେ ମିଳେ ଯେବେ ବାରମ୍ବାର ଯାଅ।
ନହେଲେ କିଏ ପଇସା ଦେବେନି।
ଯିଏ ପଇସା ନେଇଛି ତାକୁ ଶୁଙ୍ଘି କରି ଧରିନିଅ ତମେ ମାନେ।
ଗୋପାଳ ଭାଇ, ବିଜନେସ୍ ଏବେ ଟିକେ ଥଣ୍ଡା ଅଛି, ଆଗ ଭଳିଆ ଚାଲୁନି। ଏବେ କଣ କରିବି? ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି, ତେବେ ବାସନ୍ତୀଠୁ କିଏ ନେବ?
କି କଥା କହୁଛୁ ବାସନ୍ତୀ, ବ୍ୟାଙ୍କର ଲୋନ ପାସ୍ କରିବାକୁ ଯିବୁ ତ ମରିବା ପରେ ପଇସା ମିଳିବ। ତୁରନ୍ତ ନବାର ଅଛି ତ ବାସନ୍ତୀର ପାଖରେ ହିଁ ଅଛି।
ନେବା ସମୟରେ ଠିକ ସମୟରେ ଦେଇଦେବେ କହୁଛନ୍ତି, ପଇସା ନେବା ପରେ ତାପରେ ଦେଖା ହିଁ ଯାଉନାହାନ୍ତି। ଏବେ ଯାହା ଅଛି ସେଥିରେ ହିଁ ଚଲଉଛି, ବାକି କିଛି ବି ରହୁନି ମୋ ପାଖରେ। ଗୋପାଳ ଭାଇ, ଆପଣଙ୍କ ସମ୍ପର୍କ ଖାଆନ୍ତି?
ଓ, କୋଉ ବନ୍ଧୁ? ଏମିତି କୋଉ ବନ୍ଧୁ ଅଛନ୍ତି?
ଆପଣ ଜଣେ ସୁନ୍ଦରୀକୁ ରଖିଛନ୍ତି ନା, ତାକୁ।
ଓ, ସେ ଝିଅ କିଏ ଜାଣିଛି? ଆଉ ବାସନ୍ତୀକୁ ମୁଁ ଧୋକା ଦେବି, ମୁଁ ସେଭଳିଆ ଲୋକ ନୁହେଁ।
ମୁଁ ଜାଣିଛି, ଏଥିପାଇଁ ତ ମୁଁ ପଚାରୁଛି।
ଓ, ସେ ଝିଅ କେବେ ଗାଧାଏ ନାହିଁ।
ବୁଝିଗଲି, ବୁଝିଗଲି।
କଣ କହିବି ତତେ?
ମତେ ଲାଗୁଛି ତମେ ପ୍ରେମିକ ହେଇଯାଇଛ।
ହଁ, ସେଇଟା ଏଇ ମାମଲାରେ ଟିକେ ପାଗଳ ହେଇଯାଇଛି।
ଏଇ କଥାଟା ମୋ ମୁଣ୍ଡରେ ପଶିଲାନି। ସୁଶୀଳା ଏଇ ଝିଅ ଭିତରେ କଣ ଦେଖିଲା ଏମିତି?
ସୁଶୀଳା ବହୁତ ଭଲ ଝିଅ, ଆପଣଙ୍କୁ ତା ଉପରେ ସନ୍ଦେହ କରିବା ଉଚିତ ନୁହେଁ। କିନ୍ତୁ ସେ ଟିକେ ବଡ଼ ହେବ।
ତଥାପି ନ ଗାଧେଇକି ବି ସିଏ।
ଆରେ ଛାଡ଼ ନା, ଗୋଟେ ଭଲ 5 ଷ୍ଟାର ହୋଟେଲରେ ଖାଇବା ଛାଡ଼ିକି ବେଳେ ବେଳେ ମଦ୍ୟାଳୟରେ ବି ଭୋଜନ କରିନିଅ। କଣ ହବ ଯଦି ଆପଣଙ୍କ ଧଳା ସାର୍ଟରେ ଗୋଟେ ଦାଗ ହେଇଯିବ ତ? ଏହା ଏମିତି କଥା, ଯଦି ମନରେ କୌଣସି ଆଶା ଆସିଯାଏ, ଯେତେ ଦିନ ପର୍ଯ୍ୟନ୍ତ ଏହା ପୁରା ହବନି ସେତେ ଦିନ ପର୍ଯ୍ୟନ୍ତ ନିଦ ହବନି। ଏମିତି ସବୁ କଥା। ଆପଣ କଣ ଭାବୁଛନ୍ତି?
ଯଦି ମତେ ପଚାରିବ ତ ତା ଭିତରେ କିଛି ଗୋଟେ ତ ଅଛି।
ସିଏ ଜୀବନର ବହୁତ ବର୍ଷ ଦେଖିଛି।
ତାକୁ ଧର, ଭିତରକୁ ନେଇକି ଆସ।
ଏ ରହ,
ପୁରା ଭିତର, ପୁରା ଭିତରକୁ
ଚାଲ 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 ଭିତରକୁ ଚାଲ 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 କହୁଛି, ଚାଲ। ଚୁପ ରହ।
ଆରେ ବାହାରକୁ, ବାହାର
ବାହାରକୁ, ଚାଲ, ଧର ନେଇକି ଚାଲ। ଆରେ ଚାଲ, ନାଟକ କରୁଛୁ, ଚାଲ ଚାଲ ଚାଲ, ତୁ ଚାଲ। ଆରେ ଏମିତି କଣ ହଉଛି, ଚାଲ।
ତମେ ସେଠାରେ କଣ କରୁଥିଲ କୁହ?
ମୁଁ ଏଠି କିଛି ପାଇବା ପାଇଁ ଅଛି, ମୁଁ ସେଠୁ ଚାଲିଗଲି।
ଶୁଣ, ତୁମ ବସ୍କୁ କୁହ ଗରିବଙ୍କ ଉପରେ ଅନ୍ୟାୟ ନ କରିବା ପାଇଁ। ସବୁଦିନ ଏକାପରି ନଥାଏ, ବୁଝିଲ? ଦିନେ ନା ଦିନେ ତାକୁ ସୁଧ ସୁଝିବାକୁ ପଡିବ, ମନେ ରଖିବ।
ପୁରୁଣା ସାହିତ୍ୟ ରଚନା ଏବେ ମଧ୍ୟ ଶ୍ରେଷ୍ଠ ଅଛି। ଆମର ଲେଖକମାନଙ୍କର ଯେଉଁ ଲେଖନୀ ଅଛି ନା, ସବୁବେଳେ ଜୀବିତ ରହିବ। କିନ୍ତୁ ଆଜିର ଯୁଗର ଯେଉଁ ଲେଖକମାନେ ଅଛନ୍ତି ନା, ସେମାନେ ଏତେ ଭଲ କାହିଁକି ଲେଖି ପାରୁନାହାନ୍ତି? ଆପଣ କୁହନ୍ତୁ ମତେ।
ଆଜିକାଲି ଏମିତି ଲେଖାଯାଉଛି ଯେ ନାରୀ ପୁରୁଷ ସହ ସମାନ, କିନ୍ତୁ ଏମିତି କଥା କେବଳ ପତ୍ରିକାରେ ହିଁ ବାହାରେ, ପ୍ରକୃତରେ ଏମିତି ହଉନି।
ଏବେ ଆମେ କଣ କରିପାରିବା?
ଲେଖିବା ବାଲା ଲେଖି ଦଉଛନ୍ତି, ତମେ କଣ କହୁଛ?
କୌଣସି ବି ବୀଜ ଅଙ୍କୁରିତ ହୋଇପାରେ, କିନ୍ତୁ ପାଚି ଯାଇଥିବା ବୀଜକୁ ଯଦି ବୁଣାଯାଏ ତା ସେଇଥିରୁ ହିଁ ଫଳ ବାହାରେ। ଠିକ କଥା ନା?
ହଁ ଆଜ୍ଞା, ଠିକ କଥା। ଯେମିତିକି କୁହାଯାଇଛି, ଭଲ ରଚନା ସବୁବେଳେ ପାଇଁ ଭଲ ହିଁ ରହିବ। ଯେ ସମୟ ହିସାବରେ ଅଙ୍କୁରିତ, ସେ ସବୁବେଳେ ପାଇଁ ଭଲ ଚାଲିବ।
କିଏ ଯାଉଛି ସେପଟେ?
ଆରେ କହିବା ଲୋକ ତ କିଛି ବି କହିଦିଅନ୍ତି।
ଏ ସେମିତି କିଛି ନୁହଁ, ସିଏ ଗୋଟେ କୋଉ ଦେଶରୁ ଆସିଛନ୍ତି।
ରାତିରେ ବହୁତ ଲୋକ ହଇରାଣ କରନ୍ତି। ସତରେ କହିବି ତ ଇଏ ବହୁତ କଠିନ।
କୌଣସି ବି ସାମାଜିକ ସଂଗଠନରେ କିମ୍ବା କୌଣସି ପୁନର୍ବାସନ କେନ୍ଦ୍ରକୁ ନେଇଯାଇପାରିବେ କି ଯାଇପାରିବେନି?
ଏହାର ଦାୟିତ୍ୱ ତୁମକୁ ନେବାକୁ ପଡିବ।
ଆପଣ ବି ନେଇଯାଇପାରିବେ ନା?
ଏଇ ତ ଆମ ଦେଶର ପ୍ରୋବ୍ଲେମ, ଯେମିତିକା କି ସେଇଟା ମୋ କାମ ନୁହଁ, ବାସ୍ ଖାଲି ନିଜର ଧ୍ୟାନ ରଖ।
ସବୁ ପ୍ରାଣୀମାନଙ୍କ ପାଇଁ ଆନ୍ତରିକତା ଆଉ ମାନବିକତା ଦେଖେଇବା ଇଏ ସମାଜରେ ଗୋଟେ ସମୁଦାୟକ ରୂପରେ ଆସିବ, ଦେଶ ବି ଉନ୍ନତି କରିବ।
ଆରେ ତମେ ସେ କଥାକୁ ଛାଡ, ଆମେ ଖେଳର ମଜା ଦେଖିବା।
ଆମ ଖେଳକୁ ଆଗକୁ ବଢେଇବା।
ନା, ମୋର ମନକାଉରେ ଗୋଟେ ମିଟିଂ ଅଛି, ଆପଣଙ୍କୁ ହିଁ ଯିବାକୁ ହବ।
ହେଲେ ମତେ ବି ବହୁତ କାମ ଅଛି, ଚାଲନ୍ତୁ ମୁଁ ଡ୍ରପ୍ କରିଦେବି।
ଠିକ ଅଛି।
ହଁ ଠିକ ଅଛି, ଚାଲ।
ଆରେ ଆରେ, କଣ କରୁଛୁ? ଏଠିକୁ ଆ ନା, ସବୁ ବର୍ବାଦ ହେଇଯିବ।
ଦି ଚାପୁଡ଼ା ତାକୁ ମାରିଦେବା ଉଚିତ।
ଆରେ ଛାଡ଼, ସେଇଟା ପାଗିଳିଟା।
ଟିକେ ଦେଖ ତାକୁ, କେତେ ସୁନ୍ଦର ଝିଅଟେ, ହେଲେ ତା ଅବସ୍ଥା ତ ଦେଖ, ଦେଖିକି ବହୁତ ଖରାପ ଲାଗୁଛି।
ଏ ପିଲାଟି ବହୁତ ଭଲ, ହେଲେ ମତେ ଦୁଃଖ ଲାଗୁଛି ଇଏ ପାଗଳ ଅଟେ। ଏଇ କଥାରେ ମୁଁ ଟିକେ ଦୁଃଖିତ ଅଛି।
ସେ କୋଉ ଛୋଟ ଝିଅ ନୁହେଁ। ତୁ ହିଁ କହ, ସେ ମୋ ପାଖକୁ କାହିଁକି ଆସିବ? ତା ବିଷୟରେ କିଛି ଜଣା ନାହିଁ।
ତୁମେ ଚର୍ଚ୍ଚରେ ସେମିତି ହିଁ ଅନୁଭବ କର ଯେମିତି କ୍ଲାସରେ କରୁଛ। ଶୁଣ, ଏମିତି କିଛି ବି ନାହିଁ ଯାହା ତୁମେ କରିପାରିବନି।
ଆପଣ ମତେ ବି କୁହନ୍ତୁ ଅଙ୍କଲ, ମୁଁ ସବୁ ଜିନିଷରେ ଏ ପ୍ଲସ୍।
ଦୁଷ୍ଟାମି ତ ବହୁତ କରୁଛୁ ନା?
ହଁ, କେହି କାହାଠାରୁ କମ ନୁହନ୍ତି, ସବୁ ନିଜ ଇଚ୍ଛାରେ କରନ୍ତି।
ସମସ୍ତେ କହନ୍ତି ସମୟର ପରିବର୍ତ୍ତନ। ଆପଣ କଣ କରୁଛନ୍ତି?
ସେମିତି କିଛି ଖାସ ନୁହଁ, ମୁଁ କିଛି ବି କରିପାରେ।
ଓ ହଁ।
କଣ ଇଏ ସତରେ ପାଗଳ ଅଟେ? ମୁଁ ତ କିଛି ବୁଝିପାରୁନି, ଜଣା ପଡୁନି କଣ ଚାଲୁଅଛି।
ଆରେ, ଏତେ ଡେରି କରିବ ତ ବସ୍ ଚାଲିଯିବ। ସବୁ ଜିନିଷ ବ୍ୟାଗରେ ରଖିଦିଅ, ବସର ଟାଇମ ହେଇଗଲାଣି।
ଫାଲତୁ କଥା ଛାଡି ଟିକେ ମତେ ସାହାଯ୍ୟ କରିଦିଅ।
ଓ।
ଆରେ ଶୁଣ, ଗୋଟେ ଦିଟା ଜିନିଷ ରଖିବା ଭୁଲି ଯାଇଛି, ତମେ ରଖିଦିଅ, ନହେଲେ ଭୁଲିଯିବି।
ଆରେ କିଛି ଦରକାର ନାହିଁ। ଆରେ ତା ପାଖରେ ପଇସା ଅଛି, ଦରକାର ପଡିବ ତ ସେ କିଣି ନବ। ହଁ, ଆରେ ଆ ମୋ ଝିଅ ଆ। ପହଞ୍ଚିକି ହିଁ ଫୋନ କରିଦେବୁ, ଠିକ ଅଛି?
ହଁ।
ତୁ ବିଲକୁଲ ମୋ ଭଳିଆ, ମୁଁ ଜାଣିଛି, ତଥାପି ମୁଁ କହୁଛି। ଏଇ ଗାଁରେ ସବୁ ଲୋକ ମୋର ବହୁତ ହିଁ ସମ୍ମାନ କରନ୍ତି। ନିଜ ବାପାର ମାନ ସମ୍ମାନ ବଜାୟ ରଖିବୁ।
ସେମିତି ହିଁ କରିବି, ଯେମିତି ଆପଣ କହିଲେ ବାପା।
ଆରେ ବାପା ଝିଅ ଭିତରେ କଣ କଥା ଚାଲିଛି?
ଆରେ ଯାହା ପାଖରେ କାମଧନ୍ଦା ନାହିଁ ସେ ତାଙ୍କ ପିଲାଙ୍କ ଆସିବାର ଅପେକ୍ଷା କରନ୍ତି, କିନ୍ତୁ ମୋର ତ କେବଳ ଗୋଟିଏ ହିଁ ଝିଅ ଅଛି, ସେଥିପାଇଁ ୟା ଚିନ୍ତା ମତେ ସବୁବେଳେ ହୁଏ। ହେ ଭଗବାନ, ୟା ପାଠ ପଢା ସରିଲା ପରେ ୟାର ବାହାଘର ଯେପର୍ଯ୍ୟନ୍ତ ନ କରେଇଦିଏ ମତେ ଶାନ୍ତି ମିଳିବ ନାହିଁ।
ତମେ ଏପରି କାହିଁକି ଭାବୁଛ?
ତମେ ବୁଝିପାରିବ ନାହିଁ। ଦେଖିଲ ନାହିଁ ତାର କେମିତି ଗୋଟେ କଲ୍ ଆସିଥିଲା? କିନ୍ତୁ ସେ ଚାହିଁଥିଲେ ତ ଆମ ସାମ୍ନାରେ କଥା ହେଇପାରିଥାନ୍ତା ନା।
ସେ ତାର ସାଙ୍ଗ ବି ତ ହେଇପାରେ ନା?
ଭାନୁମତି, ତମେ ଏବେ ବି ଗାଁ ବାଲା କୃଷକ କୁରୁପର ଝିଅ ଅଟ, ଏବେ ବି ବଦଳି ନାହ ତମେ। ତମକୁ ଦୁନିଆଦାରୀ ବିଷୟରେ ଏବେ ବି କିଛି ଜଣା ନାହିଁ।
ଏବେ ଏଥିରେ କଣ ଖରାପ ଅଛି? ସବୁ ସେପରି ହିଁ ଚାଲୁଛି ଯେପରି ମୁଁ ଚାହୁଁଥିଲି। ଗୋଟିଏ ଭଲ ଝିଅ, ଜଣେ ସ୍ୱାମୀ ଯିଏ କେବଳ ମତେ ହିଁ ଭଲ ପାଉଥିବ। ଏସବୁ ଭଗବାନ ଦେଇଛନ୍ତି ନା, ଏହା ହିଁ ବହୁତ ଅଟେ।
ଏବେ ଯାଏ ତୋର ଏ ନିରୀହତା ଆଉ ସୁନ୍ଦରତାକୁ ଦେଖି ମୁଁ ଆଜି ଯାଏଁ କେବେ କୋଉ ଅନ୍ୟ ସ୍ତ୍ରୀକୁ ଦେଖି ନାହିଁ। ଆଉ ଶୁଣ, ତମ ଛଡା ମୁଁ ଆଉ କୋଉ ଅନ୍ୟ ଝିଅ ବିଷୟରେ ଭାବେ ହିଁ ନାହିଁ।
ଓ ମିଷ୍ଟର ପିଲେଇ ଆଉ ମିସେସ୍ ପିଲେଇଙ୍କର ଯୌବନ ଚଢିଛି, କିନ୍ତୁ ମତେ ତ ଭୋକ ଲାଗୁଛି। କିନ୍ତୁ ପିଲେଇଙ୍କର ଡ୍ରାଇଭର ବିଷୟରେ କିଛି ବି ଜଣା ନାହିଁ।
ଶୁଣ, ଆକୁ ଭୋକ ଲାଗୁଛି, ଆକୁ ଖାଇବାକୁ ଦିଅ।
ତାହେଲେ ସେ ଗଲା କୁଆଡେ? ଚାଲ ତାକୁ ଦେଖିବାକୁ ଯିବା।
ନିଜ ଅୟାସି ପାଇଁ ଧନୀମାନେ ଯୋଉ ଭୁଲ କରନ୍ତି, ସେ ଭୁଲକୁ ଲୁଚେଇବା, ବାରରେ ମସ୍ତି କରୁଥିଲା ବେଳେ ତାଙ୍କୁ ସୁରକ୍ଷା ଦେବା, ଏମିତି ସବୁ କାମ କରୁଥିଲା ବେଳେ ଗୋଟେ ଛୋଟ ଛୁଟିଟେ ମିଳିଛି। ଚାଲ ମଜାକ କରିବା।
ଆମ ଅଫିସରକୁ ଯାଇକି ବହୁତ ସମୟ ହେଇଗଲାଣି। ବୟସ ଗଡି ଚାଲିଛି, କିନ୍ତୁ ଜୋଶ କମ ହଉନି।
ଆରେ ଜୋଶ କେମିତି କମ ହବ? ପୁରୁଣା ଇଞ୍ଜିନ କଣ କାମ କରିବା ବନ୍ଦ କରିଦବ କି?
ଏମିତି ଇଏ କଣ ମଣିଷରେ ଗଣାଯାଏ? ଦିନ ରାତି ଖାଲି ମଜା କରୁଛି।
କଥା ଠିକ କହିଲୁ ଭାଇ, ତାକୁ ମଦ ଆଉ ନାରୀ ଦିଟା ଯାକ ପସନ୍ଦ ଅଛି। ଆସନ୍ତୁ ଆସନ୍ତୁ, ସ୍ୱାଗତ କରୁଛୁ। ରାତିରେ ଶାନ୍ତି ରଖିବା ପାଇଁ ପୋଲିସ ବାଲା ମାନେ କେତେ ପରିଶ୍ରମ କରୁଛନ୍ତି ନା ଭାଇ?
ଚାଲ ହେଇଗଲା, ପୋଲିସ ବାଲାକୁ ନିୟମ ଶିଖିବା ଦରକାର ନାହିଁ। ଏମିତି ଗୋଟେ ଅଜଣା ଝିଅ ସାଙ୍ଗରେ ଟିକେ ମସ୍ତି କରିଦେଲି, ବୁଝିଗଲ ନା?
ବୁଝିଗଲ ନା ତମେମାନେ? ସାହେବ ଠିକ କଥା କହୁଛନ୍ତି। ଆମ ପାଇଁ ଅପେକ୍ଷା ନ କରି ଆପଣ ଘରକୁ ଯାଆନ୍ତୁ। ଦରକାର ଯଦି ଇଏ ବି ନେଇଯାଅ, କାଲି ବି ପିଇ ନେବ, କମ ପଡିଲେ ଫୋନ କରିଦବ ମତେ। ହଁ, ଦେଖିଲୁ ନା, ମାଗଣା ମିଳିଲେ ଇଏ ଫିନାଇଲ ବି ପିଇଦବ। ହଁ, ହୁଁ, ଚାଲ ରେ।
ଆରେ ଛାଡ, ଯିବାକୁ ଦେ ନା ଭାଇ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀକୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। କଣ ହେଲା ଶଙ୍କର ଭାଇ? କୁକୁରମାନେ ଏପରି ଲଗାତାର କାହିଁକି ଭୁକୁଛନ୍ତି? ଟିକେ ଯାଇକି ଦେଖ ତ।
ଓ, ଏଥିରେ ବି ତମକୁ କିଛି ନା କିଛି କାରଣ ଦେଖାଯାଉଛି। କୁକୁର ତ ବିଲେଇକୁ ବି ଦେଖିକି ଭୁକନ୍ତି, ଏମିତି ବି ଭୁକନ୍ତି। ତମେ ନିଜେ ଯାଇକି ଦେଖିନିଅ ଯେ ସେମାନେ କାହିଁକି ଭୁକୁଛନ୍ତି। ଅଜୀବ କଥା ଇଏ, ତମକୁ ସବୁ ପ୍ରଶ୍ନର ଉତ୍ତର ଦରକାର।
ବାସ୍ ବାସ୍, ଏହା ହିଁ ଉତ୍ତର ମିଳିବ, ଏହା ମୁଁ ଜାଣିଥିଲି। ମୁଁ ଏସବୁ ଶୁଣିବାକୁ ଚାହୁଁନି, ଯାଅ ଯାଇକି ଦେଖ।
ଓହୋ, ଏବେ ଅଧରାତିରେ ମୁଁ ଟର୍ଚ୍ଚ ନେଇକି ବାହାରକୁ ଯିବି?
କହୁଛି ନା, ଯାଇକି ଟିକେ ଦେଖିକି ଆସ।
କୁକୁର ଭୁକନ୍ତି, ଏଥିପାଇଁ ବି ଯିବାକୁ ପଡିବ ବାହାରକୁ। ୟାକୁ କିଏ ବୁଝେଇବ? ଏ ସ୍ତ୍ରୀ ଲୋକକୁ ବୁଝେଇ ହବ ନାହିଁ। ଆରେ ରେ, ସାବିତ୍ରୀ କୋଚେ, ସାବିତ୍ରୀ କୋଚେ, ସାବିତ୍ରୀ କୋଚେ,
ହଁ,
ସେଠି ତ ଆଉ କିଛି ଏମିତି ନାହିଁ। ସେଠି ଗୋଟେ ଝିଅ ରକ୍ତରେ ଜୁଡୁବୁଡୁ ହେଇ ପଡିଅଛି।
କଣ ଏ ତମେ କଣ କହୁଛ?
ସେଥିପାଇଁ କୁକୁର। ହଁ
ହେ ଭଗବାନ, ଚାଲ ଯାଇକି ଦେଖିବା।
ହଁ, ଚାଲ ଚାଲ।
ଚାଲ। ୟାର ବାପରେ, କେଉଁଠି ଅଛି? ହେ ଭଗବାନ! ହଁ, ଶଙ୍କର ଭାଇ, ଇଏ କିଏ ସେ?
ଲାଗୁଛି ଏ ସେଇ ଝିଅ ଯିଏ ଏଠିକାର ବଜାରରେ ବୁଲୁଥିଲା, ବେହୋସ ହେଉଛି। ଲାଗୁଛି ୟା ସହିତ କିଛି ଘଟଣା ଘଟିଛି।
ଶଙ୍କର ଭାଇ, ବିନା ଦେଖି ତାକୁ ଉଠାଅ ଆଉ ଘରକୁ ନେଇ ଚାଲ।
ହଁ, ନ ଭାବି ନ ଚିନ୍ତି କୌଣସି ବି ଝିଅକୁ ଏମିତି।
ମୁଁ ତମକୁ ଭିତରକୁ ଯାଇ ଗୋଲାପ ଜଳ ଛିଞ୍ଚିବାକୁ କହିନଥିଲି, ମଣିଷ ତ ଦେଖାଇବା ପାଇଁ କହୁଛି। ୟାର ଏପରି ଅବସ୍ଥା କିପରି ହେଇଗଲା?
ସାବିତ୍ରୀ କୋଚେ, ୟା ହାଲତ ତ ବହୁତ ଖରାପ ଅଛି। ଏମିତି ହାଲତରେ ଆମେ ୟା ପାଇଁ କଣ କରିପାରିବା? ଆମେ ଯଦି କିଛି ହେଇଗଲା ତ?
ଶଙ୍କର ଭାଇ, ଗାଁରେ ଏତେ ଗୁଡ଼ିଏ ଜାଗା ସବୁ ଥାଇ ମଧ୍ୟ ଇଏ ଆମ ଘର ବାହାରକୁ ହିଁ କାହିଁକି ଆସିଲା? ଏହା ଭଗବାନଙ୍କ ଇଚ୍ଛା। ଶଙ୍କର ଭାଇ, ବାସନରେ କିଛି ଥଣ୍ଡା ପାଣି ଆଉ ଗୋଟିଏ ତଉଲିଆ ନେଇକି ଆସିଯାଅ।
ଓ
ହଁ,
ସାବିତ୍ରୀ କୋଚେ, ତମେ କଣ କରୁଛ? ୟାକୁ ଏଠି ରଖିବା ବହୁତ ବଡ ବୋକାମି ହବ। ଚାଲ, ୟାକୁ ଆମେ ଦୁଇ ଜଣ ନେଇ ବାହାରେ କୋଉଠି ଛାଡି ଆସିବା।
କଣ କହୁଛ ଶଙ୍କର ଭାଇ? ଏପରି କଥା ତମେ କିପରି ବି ଭାବି ପାରୁଛ? ଇଏ ବି ଜଣେ ମଣିଷ ବି ନା। କିଛି ବି ହେଇଯାଉ, ସେ ଆଜି ଏଇଠି ହିଁ ରହିବ। ସକାଳ ହେବା ମାତ୍ରେ ଯାହା ଇଚ୍ଛା ତାହା କରିନେବେ। ହେ ଭଗବାନ, କିପରି ସମୟ ଆସିଗଲାଣି।
ନା ସାବିତ୍ରୀ କୋଚେ, ତମେ ରାତିକା ଖାଇବା ଖାଇନ, ଯାଅ ଖାଇନିଅ।
ଶଙ୍କର ଭାଇ, ତମ ପାଇଁ ଖାଇବା ରଖିଛି, ତମେ ଯାଇ ଖାଇନିଅ। ମତେ ଏହା ଜଣା ନାହିଁ ଯେ କେବେ ଉଠିବ। ଇଏ ଉଠି ଯାଇଥାନ୍ତା ତେବେ ଖାଇବାକୁ ଦେଇ ଦେଇଥାନ୍ତି।
କିନ୍ତୁ ତମକୁ ବି ତ ଭୋକ ଲାଗିଥିବ।
ମତେ ଭୋକ ଲାଗୁନି ଭାଇ। ଶଙ୍କର ଭାଇ, ତମେ ଯାଅ ଖାଇଦିଅ। ଖାଇସାରିବା ପରେ ୟାକୁ ବି ତ ଉଠେଇ ଭିତରକୁ ନେଇଯିବାକୁ ହେବ।
କିନ୍ତୁ ଇଏ କେମିତି ହବ କିଛି ନ ଖାଇ?
ଭାଇ, ତମେ ଯାଇକି ଖାଇକି ଆସିଯାଅ।
କଣ ହେଲା? ମ୍ୟାଡାମ ଆଜି ଏପର୍ଯ୍ୟନ୍ତ ଉଠି ନାହାନ୍ତି, କବାଟ ଖୋଲି ନାହାନ୍ତି। ପ୍ରଥମେ ତ ଉଠି ଯାଉଥିଲେ, କାଳେ ଦେହ ତ ଖରାପ ହେଇନି?
ହେ ଭଗବାନ, ୟାକୁ ତ ବହୁତ ଜୋରେ ଜ୍ୱର ହେଇଛି। ଶଙ୍କର ଭାଇ, ଶଙ୍କର ଭାଇ!
କଣ ହେଲା? ତମେ ମତେ ଡାକିଲ କି?
ହଁ, କାଲି ରାତିରେ ଆପଣ ଯେଉଁ ଝିଅଟିକୁ ନେଇକି ଆସିଥିଲେ ତାହା ଭୁଲିଗଲ କି? ସ୍ମରଣ ଶକ୍ତି କମିଗଲା କି?
ଦେଖ ସାବିତ୍ରୀ କୋଚେ, ମୁଁ ସେ ଜାଗାକୁ ଯାଇଥିଲି। ସେମାନେ କହିଲେ ଲରି ଭାଙ୍ଗିବା ପାଇଁ କେହି ଜଣେ ଆସିବ। ସେବେଷ୍ଟିଆନ କହିଲେ ସିଏ ବଜାରରେ କାଲି ମତେ ଛାଡ଼ିଦେବେ। ଦେଖ, ତମେ ମୋ ଉପରେ କାହିଁକି ଏମିତି ରାଗୁଛ? କାଲି ରାତିରେ ମୁଁ ତମକୁ ଏଇ କଥାଟାକୁ ଏତେ ବୁଝେଇଲି ନା, ମିଛଟାରେ ନିଜ ମୁଣ୍ଡ ଉପରକୁ କୌଣସି ବବାଲ ନିଅ ନାହିଁ।
ସେମିତି କିଛି ନୁହଁ ଶଙ୍କର ଭାଇ, ତାକୁ ବହୁତ ଜୋରେ ଜ୍ୱର ହେଇଛି। ତମେ ଯାଇ ତା ପାଇଁ କିଛି ଔଷଧ ନେଇକି ଆସିଯାଅ ନା। ସେ ପର୍ଯ୍ୟନ୍ତ ମୁଁ ତାକୁ କଫି ଦେଇକି ଆସୁଛି।
ଏବେ ୟାର ଚିକିତ୍ସା ବି କରିବ। ଯାଅ, ତମର ଯାହା ଇଚ୍ଛା ସେୟା କର। ତମକୁ କିଛି କହିବା ବି ହିଁ ବେକାର। କିନ୍ତୁ ଏ ଶଙ୍କର ଏ ଜିନିଷ ଗୁଡ଼ିକୁ ବରଦାସ୍ତ କରିବ ନାହିଁ।
ହୁଁ
ସେମିତି ବି ତ ମତେ ଔଷଧ ନେବାକୁ ଯିବାକୁ ପଡ଼ିବ।
ହୁଁ।
କୋଉଠିକି ଯାଉଛନ୍ତି କାକା ଏତେ ସକାଳୁ ସକାଳୁ?
ଆରେ ସୁଶୀଲା, ଜମା ପଚାରନି ମୋ କଥା। ଘରେ ଯଦି ସଞ୍ଚୟ କିଛି ନ ହେଲା ତାହେଲେ ସବୁ ଦୋଷ ମୋର। ସକାଳୁ ସକାଳୁ ଔଷଧ ନେବା ପାଇଁ ଯାଉଛି।
ଆରେ ତୁ ମତେ କହିଥାନ୍ତେ ନା। ଆଉ ଯେ ରୋଗୀ ଅଛି ସେ କିଏ?
ଆରେ ଜମା ପଚାରନି ସେ କଥା। କାଲି ରାତିରେ ହିଁ ତ ଆସିଥିଲି ମୁଁ। ମୁଁ କହିଲି ବହୁତ ଯେ ମତେ ଲୋଡ କରିବାର ନାହିଁ, କିନ୍ତୁ ଶୁଣିଲାନି।
ହଁ,
ଏଠି ତ କିଛି ଅଲଗା ଖେଳ ଚାଲିଛି। ଛାଡ଼, ମତେ ଯିବାକୁ ଦିଅ। ଯାହା ବି ହଉ ସେ ଗୋଟେ ମଣିଷ ତ, ତା ପାଇଁ ମୁଁ ଔଷଧ କିଣିଦେବି। ଶଙ୍କରକୁ ୟା ଦେହରେ କିଛି ଆପତ୍ତି ନାହିଁ। ଆଜିକାଲି ସମୟ ହିଁ ଏମିତି ଚାଲିଛି, ଭଲ କରିବ ତ ଜେଲ ଯିବ।
ସାବିତ୍ରୀ କାକି, ସାବିତ୍ରୀ କାକି, କାକି, କାହାର ଦେହ ଖରାପ ହେଇଛି ଆପଣଙ୍କ ଘରେ?
ସୁଶୀଲା, ତମକୁ ଏତେ ଶୀଘ୍ର ଖବର କେଉଁଠୁ ମିଳିଗଲା?
ଏବେ ରାସ୍ତାରେ କାକା ଭେଟ ହେଇଥିଲେ, ସେଥିପାଇଁ ସେ କହିଲେ।
କାଲି ରାତିରେ ଏଇଠି ଗୋଟିଏ ଝିଅ ମିଳିଥିଲା। ଦେଖ, ସିଏ ସେଇ ରୁମରେ ଅଛି, ଆସ।
ହୁଁ। ହଁ ମ୍ୟାଡାମ, ଇଏ ତ ସେହି ଗରିବ ଝିଅ। ମତେ ୟାର ନାଁ ବି ଜଣା ନାହିଁ। ଇଏ ବଜାରରେ ମୋ ଠାରୁ ହଜି ଯାଇଥିଲା। କେଜାଣି ଏହା ସହିତ କଣ କଣ ହେଇଯାଇଛି। ଲାଗୁଛି ଏହା ସହିତ କିଏ ଖରାପ ବ୍ୟବହାର କରିକି ଆକୁ ଫିଙ୍ଗି ଦେଇଛି। ବେଚାରୀ। ମୁଁ ସନ୍ଧ୍ୟାରେ ଆସିକି ୟାକୁ ସାଙ୍ଗରେ ନେଇକି ଯିବି। ସେ ପର୍ଯ୍ୟନ୍ତ ଏଇଠି ଶୋଇଥାଉ।
ଠିକ ଅଛି, କିଛି ଅସୁବିଧା ନାହିଁ। ଏବେ ଇଏ କାଲି ରାତିରୁ ଟିକେ ଠିକ ଅଛି। ଶଙ୍କର ଭାଇ ଔଷଧ ଆଣିବାକୁ ଯାଇଛନ୍ତି।
ଓ, ଠିକ ଅଛି,
ହୁଁ
ଶୋଇପଡ଼। ଏବେ ମୁଁ ଆସୁଛି କାକି।
ହୁଁ।
ଶିବା, ଖାତାରେ ଲେଖିଦବୁ।
ଠିକ ଅଛି।
ହଁ। ଆରେ ଶୁଣ, ସେ ଝିଅ କୁଆଡେ ଗଲା? କିଏ ନେଇକି ପଳେଇଲା କି ତାକୁ? ସକାଳୁ ଦେଖାଯାଉନି ସିଏ।
କୋଉଠୁ ଆସିଥିଲା ଜଣା ନାହିଁ, କୁଆଡେ ଗଲା ତା ମଧ୍ୟ ଜଣା ନାହିଁ। ଯାଇଥିବ କୁଆଡେ।
ମୁଁ ତାକୁ ବାହାରେ ସବୁଆଡେ ଖୋଜିଲି, ହେଲେ ମୁଁ ତାକୁ ଜମା ପାଉନାହିଁ।
କଣ କରିବା, ଏହା ଦେଶର ଦୁର୍ଭାଗ୍ୟ। ପରିବାର ଥିବା ଝିଅମାନେ ସୁରକ୍ଷିତ ନୁହନ୍ତି। ଆଉ ଯାହାର ଆଗ ପଛରେ କେହି ନାହାନ୍ତି ତା କଥା କଣ କହିବା? ଆଉ ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଭରସା, ସେ ହିଁ କରିପାରିବେ ତା ପାଇଁ କିଛି। ଆମ ହାତରେ କିଛି ବି ନାହିଁ।
ମୋ ଭଗବାନ ଏମିତି ଲୋକଙ୍କୁ କାହିଁକି ଜନ୍ମ ଦେଇଛନ୍ତି?
ଏଇ ଦୁନିଆରେ ସମସ୍ତଙ୍କ ଜନ୍ମ କିଛି ଉଦ୍ଦେଶ୍ୟ ପୂରଣ ପାଇଁ ହେଇଥାଏ। ଆଲ୍ଲାହ ତାଙ୍କୁ ପଠେଇଛନ୍ତି ମାନେ ତାର ଉଦ୍ଦେଶ୍ୟ ନିଶ୍ଚୟ ଥିବ। ହଁ, ଏକଥା ଅଲଗା ଯେ ଆମେ ତାକୁ ବୁଝିପାରୁନାହୁଁ। ଏମିତି ହିଁ ହେଇଥାଏ। ଠିକ ଅଛି ନା?
ଏମିତି ତାର ବୟସ କେତେ?
ଆରେ ତୁ ଯା, ଆଉ ଯାଇକି ବାସନ ସଫା କର, ଯା ଏଠୁ।
ଆରେ ସେଇଟା କଞ୍ଚା ଅଛି, ସେଟାକୁ ଭାଙ୍ଗ ନା। ଓହୋ, କହିଲା ପରେ ବି ଶୁଣୁନାହିଁ। ଜଣା ନାହିଁ କେଉଁଠୁ ଆସିଛି ଏ ଝିଅ।
ପୁରା ରୋଷେଇ ଉପରେ ରାଜ କରିବ ଇଏ। ମୁଁ ତୁମକୁ କହୁଛି, ତଥାପି ମୋ କଥା ଶୁଣୁନ। ହେଁ? ଆରେ, ଏତେ ଜୋରେ ତାକୁ ଟାଣନି। ଯଦି ସେମିତି ତାକୁ ଟାଣିବ ନା, ତ ଖାଲି ଫଳ ନୁହଁ, ପୁରା ଲତା ହିଁ ତମ ହାତକୁ ଆସିଯିବ। ଅଜୀବ ଝିଅ ଇଏ, ସବୁ ଗଛ ଉପାଡ଼ିକି ରଖିଦବ ଇଏ। ସାବିତ୍ରୀ କୋଚେ ଯଦି ଶୁଣିବେ ତାହେଲେ କହିବେ, ଛାଡ଼ ନା ଶଙ୍କର ଭାଇ।
କଣ କଥା ଶଙ୍କର କାକା, ଆଜି ବହୁତ ଖୁସି ଲାଗୁଛନ୍ତି। ନୂଆ ସାଙ୍ଗ ମିଳିଯାଇଛି କି?
ଓ, ଏତେ ଖୁସି ହେଇକି ଡେଇଁ ପଡୁଛୁ, କଣ ହେଇଛି କି? ନା ନା, ମତେ କିଛି ଜମା କହିବୁନି। ଶୁଣ ସୁଶୀଳା, କରମଙ୍ଗା ଆଉ ବଡ ଲୋକଙ୍କର କଥା ଏକା ଭଳି। ପ୍ରଥମେ ହାତ ପାଇ, ତାପରେ ମିଠା। ହଁ।
ସେଇଟା ତ ମୁଁ ବୁଝି ଯାଉଛି। ଆପଣ ବହୁତ ଭଲ, ଏହାକୁ ନିଜ ସାଙ୍ଗରେ ରଖିକି ତାର ଯତ୍ନ ମଧ୍ୟ ନିଅନ୍ତି।
ହଁ, ସେଇଆ। ମୋ ଉପରେ ଯେମିତି ମିଠା ଲାଗିଛି, ସେଇଭଳିଆ ପିମ୍ପୁଡି ସବୁ ଦୌଡ଼ିକି ଆସୁଛନ୍ତି। ମୁଁ ତମକୁ କହିବି ଆଉ ମୁଁ ସମସ୍ତଙ୍କୁ କହିବି ଯୋଉମାନଙ୍କୁ ଜଣେଇବା ଦରକାର। ହଁ।
ମୋ କଥା ଶୁଣ, ଶଙ୍କର କାକା ନା ବହୁତ ଭଲ ଲୋକ ସେ, ତାଙ୍କ ଉପରେ ରାଗିବନି କେବେ। ସେ ଜଣେ ବହୁତ ଭଲ ବ୍ୟକ୍ତି। ଅହ, ତୁମକୁ ଏସବୁ ଭଲ ଲାଗେ କି? ଜାଣିଛ, ଶଙ୍କର କାକା ଜଣେ ଭଲ କୃଷକ ମଧ୍ୟ। ଏ କାମ ତୁମ ପାଇଁ ମଧ୍ୟ ବହୁତ ଭଲ। ଚାଲ, ଏବେ ଘରକୁ ଯିବା। ଚାଲ, ବହୁତ ଡେରି ହେଇଗଲାଣି। ଇଏ କଣ ପାଗଳ ଭଳିଆକୁ ଗଣି ଚାଲିଛ? ପ୍ରଥମେ କଣ ଏମିତି ପରିବା ଦେଖିନ କି ତମେ କେବେ? ଚାଲ।
ତମେ ଏଇଠୁ ଚାଲି ଯାଉଛ, କିନ୍ତୁ ଜମା ଚିନ୍ତା କରିବନି। ଯେବେ ତମର ମନ କରିବ ଫେରି ଆସିଯିବ।
ଜମା ଆସିବୁନି ବାପା, ତୁ ଯା।
ଏଥିରେ କଣ ଅଛି କାକି?
ଆରେ କିଛି ନାହିଁ, କିଛି ପୁରୁଣା କପଡ଼ା ଅଛି।
ହଁ, ସେତିକି ବହୁତ, ଯାଅ।
ଚାଲ।
ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶି ପୂର୍ଣ୍ଣିମାର କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ, ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। କଳା ଯାଦୁ କରି ମଦହୋଶ କରିଦେବି, ସବୁ ଚେତା ତୋର ଅଦୃଶ୍ୟ କରିଦେବି। ପ୍ରେମ କରେ ନା ଯିଏ ହଁ ବୈରାଗୀ, ଅନୁରାଗ ଯାହାଠି ନାହିଁ। ଆମକୁ ଦେଖି ଦେଖି ପ୍ରେମୀର ମନ ମିଶିଯାଏ, ଚାଲିଯାଏ ତୀର ହୃଦୟରେ ସଭିଙ୍କ ଚାଲେ। ଆମେ ଯୋଉ ପାଖକୁ ଆସୁ ବିଜୁଳି ଗରଜେ, ମେଘ ରାଗିନୀ ଦେଇଯାଏ କାମିନୀରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଜଳରେ ଜଳି ଯାଏ ତୋର ଏ ବଦନରେ, ତନରେ ଲଗାଏ ଗନ୍ଧ ଚନ୍ଦନର। ଦୁହିଁଙ୍କ ମୁଦ୍ରା ମନକୁ ଚୋରାଏ, ଲୋକଙ୍କ କଥା ଶୁଣାଏ। ଆମକୁ ଦେଖି ଦେଖି ଲୋକଙ୍କ ମନ ଜଳିଯାଏ, କୋଠି ଲୁଚି ଲୁଚି ବଗିଚାରେ ଫୁଲ ଫୁଟିଯାଏ। ମନ ଚୋରେଇ ନେଲା ଶରୀର ନେଇଗଲା, ମନ ଚୋରାଏ ସୌଭାଗ୍ୟ ସୁନ୍ଦରୀ ରେ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ, ତୁ ମୋର ପ୍ରାଣ ଶଶୀ ପୂର୍ଣ୍ଣିମାର। କାମ ଅଗ୍ନି ତନ ମନରେ ଜାଗିଛି, ଯୋଗୀ ମନ ଏ ବନିଛି ଅନୁରାଗୀ। ଉଚ୍ଚ କୂଳେ ଯେ ଆକାଶରେ। ଦେଖ ବନିଗଲା ଯୋଡ଼ି ଜମିଗଲା, ହେଇଗଲୁ ସାତ ଜନମର ସାଥୀ ଆମେ, ମିଶିକି କହୁ ଆମେ ସତ୍ୟମ ଶିବମ। ତୋର ଏ ଯୌବନ ସୁବର୍ଣ୍ଣ ଶ୍ରାବଣ।
ଆରେ ଆରେ ଆରେ, ରହ ନା। ଆରେ ଆରେ, କଣ କରୁଛୁ? ଆରେ ଆରେ, ଏ ଏ, ଆରେ ନଖରା କରନା। ଏ ଆରେ ଆରେ, ପାଖକୁ ତ ଆ। ଆରେ ଆରେ ଶୁଣୁ, ଆରେ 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 ଆରେ, ମୋ କଥା ଶୁଣୁ। ଆରେ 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 ଶୁଣୁ, ଆରେ ଥରେ ତ ଆ। ଆରେ ଆରେ ଆ ତ। ଆରେ ଆରେ ଶୁଣୁ ତ ଥରେ। ଆରେ ଆରେ, ମୋ କଥା ତ ଶୁଣୁ। ଆରେ ଚାଲେ। ଆରେ ଆରେ ଆରେ, ଶୁଣୁ ଶୁଣୁ ଶୁଣୁ। ଆରେ ଆରେ ଆରେ।
ଆରେ ଶୁଣ ତ, ଆରେ ଶୁଣ ତ, ଆରେ ଶୁଣ ତ, ମୋ କଥା ଟିକେ ଶୁଣ, ଶୁଣ, ଶୁଣ। ଆରେ କୁଆଡେ ଯାଉଛୁ?
କୁହ ସାବିତ୍ରୀ ମା, ଭଗବାନଙ୍କ ପାଖରେ ତମର ଅଭିଯୋଗ କଣ?
ଭଗବାନଙ୍କୁ ଅଭିଯୋଗ କରିବା ମୁଁ କମ କରିଦେଇଛି। ମୋର ଅଭିଯୋଗ ଛଡା ମଧ୍ୟ ଭଗବାନଙ୍କ ପାଖରେ ଆହୁରି ଅଧିକ କାମ ଅଛି ନା। କିଛି ଦିନ ପୂର୍ବେ ଭଗବାନଙ୍କ ପାଖରେ ଭକ୍ତ କମ ଥିଲେ, କିନ୍ତୁ ଏବେ ବହୁତ ଅଧିକ ଅଛନ୍ତି। ଅଧିକାଂଶ ସମୟ ସେ ଏକୁଟିଆ ଥାନ୍ତି। ତେବେ ତାଙ୍କୁ ବୋରରୁ ବଞ୍ଚାଇବା ପାଇଁ ମୁଁ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଯାଏ। ସେ ମୋର କଥା ଶୁଣି ମତେ ଉତ୍ତର ବି ଦିଅନ୍ତି। ତାହା ମୁଁ ଶୁଣି ନେଉଛି ଆଉ ଚାଲି ଯାଉଛି।
ବହୁତ ବଢିଆ ସାବିତ୍ରୀ ମା, ବହୁତ ବଢିଆ।
ଏହା ହିଁ ପ୍ରକୃତ ଭକ୍ତି। ତାହେଲେ ଚାଲ ସେଠିକି ଯିବା।
ହଁ, ଠିକ ଅଛି।
ଭାଇ, ଟିକେ ଗାଡି ରଖିଲ ଏଇଠି।
ଆରେ, ଗାଡ଼ି କାହିଁ ଅଟକେଇ ଦେଲ? ଆରେ, ବହୁତ ଡେରି ହେଇଗଲାଣି।
ଆଚ୍ଛା ଠିକ ଅଛି, ମୁଁ ତାକୁ ଟିକେ ଦେଖା କରି ଆସେ। ନିଅ, ଏଇ ନିଅ ପ୍ରସାଦ ଖାଇଦିଅ। ଥରେ ଭେଟିବାକୁ ଆସିବୁ, ଠିକ ଅଛି?
କଣ ତମେ ଯିବାକୁ ଚାହୁଁନ?
ମନୋଭାବ ମତେ ଜମା ଠିକ ଲାଗୁନି।
ଏମିତି କଣ କହୁଛ ତମେ ଶଙ୍କର ଭାଇ? ଭଗବାନଙ୍କ ଦୟାରୁ ଏପରି କଥା କୁହନି ତମେ। ବିଚାରୀକୁ ଟିକେ ଖାଇବାକୁ ଦିଅ।
ଆରେ ମୁଁ କିଛି କହୁନାହିଁ, ଖାଇବାକୁ ଦିଅ, ଖାଇବାକୁ ଦିଅ। ତାପରେ ମତେ ଶୋଇବା ପାଇଁ ଗୋଟେ ଚଟେଇ ଆଉ ଗୋଟେ ତକିଆ ଦେଇଦବ।
ତମେ କାହିଁକି ସବୁବେଳେ ଏପରି ହିଁ କଥା କହିଥାଉଛ?
ହଁ।
ଆରେ ଆରେ ଆରେ, ଶଙ୍କରନ କୁଆଡେ ଯାଉଛନ୍ତି?
ଆରେ ଯୁଆଡେ ବି ଗଲେ ତମର କଣ ହଉଛି?
ମୁଁ ବି ଯାଉଛି, ମତେ କଣ?
ଶଙ୍କର ବାବୁ, କଥା କଣ?
ଯାଅ।
ହ୍ୟାଲୋ, କିଏ କହୁଛନ୍ତି? ଇଏ ତ ବହୁତ ସମୟରୁ ଚାଲି ଆସୁଛି। ସାବଧାନ ରହିବି। ଠିକ ଅଛି, ମୁଁ ଭାବିବି। ହଁ, ବୁଝିଗଲି। ଥରେ ଦେଖାହବା, ଠିକ ଅଛି?
ଆଉ ଥରେ କେବେ ଆସିବେ ଆପଣ?
ଆସିବି କି ଆସିବିନି, କିନ୍ତୁ ତମର ଇଚ୍ଛା ତ ପୁରା ହଉଛି ନା।
ଆପଣ ଟିକିଏ ସମୟ ପାଇଁ ଆସନ୍ତି, ମୋ ପାଇଁ ଏତେ ଯଥେଷ୍ଟ ନୁହେଁ।
ତାହେଲେ ପୁଣି ତାହେଲେ ତୁ କଣ ଚାହୁଁଛୁ ଯେ ତୋ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇ 4-5ଟା ପିଲା ଜନ୍ମ କରିବି? ହୁଁ। ଆଜିକାଲି ଚାରିଆଡେ ଆମ ଦୁହିଁଙ୍କ ବିଷୟରେ ଚର୍ଚ୍ଚା ଚାଲିଛି। ଯଦି ତୁ ମତେ ଏମିତି ହିଁ ଖୁସି କରୁଥିବୁ ନା, ତେବେ ତୁ ବି ସବୁବେଳେ ଖୁସି ରହିବୁ। ଯଦି ଆମର ଏମିତି ଚାଲିଥିବ ନା, ତେବେ ତୋତେ ପଇସାର କେବେ ବି ଅଭାବ ରହିବନି, ବୁଝିଗଲୁ ନା? ହଁ, ଯାଉଛି ମୁଁ। ହୁଁ। ହଁ। ହୁଁ।
ଏମିତି କାହିଁକି କଲ ଶଙ୍କର ଭାଇ? ତମକୁ ଏମିତି କାମ କରିବାର ହିଁ ନଥିଲା। ଆରେ ସେଇ ବିଚରା ସେଇଠି କାମ କରୁଛି, କାହିଁ ବେକାରଟାରେ ତମେ ତାକୁ ସେଇଠି କଷ୍ଟ ଦେଉଛ? ମୋର କୌଣସି ଝିଅ ନାହାନ୍ତି, ଏଥିପାଇଁ ମୁଁ ସେହି ବିଚାରୀ ଗରିବ ଝିଅଟିକୁ ମୁଁ ସାହାଯ୍ୟ କଲି। ଏବେ କଣ ମୁଁ ଏଥିରେ ଗୋଟିଏ ବଡ ଅପରାଧ କରିଦେଲି କି? ଭୋକର ମୂଲ୍ୟ ଜାଣୁଥିବା ବ୍ୟକ୍ତିକୁ ଖାଇବାକୁ ଦେବା ଉଚିତ। ସେବା କରୁଥିବା ବାଲାର ମନ ଆଉ ଖାଇବା ବାଲାର ପେଟ ଦୁଇଟି ଯାକ ଭରିବା ଉଚିତ। ଶଙ୍କର ଭାଇ, ସେଇ ବ୍ୟାଗକୁ କାରରେ ନେଇକି ରଖ।
ନାନୀ, କଣ ଦେଖିଲ ତମେ? ଏହା ମୋ ଭଉଣୀର ପୁରୁଣା ଦିନ ନୁହେଁ। ଯଦି ରାସ୍ତାରେ ଯାଉଥିବା ଲୋକଙ୍କୁ ଘରକୁ ଡାକିବା, ତାହେଲେ ସେମାନେ ଭିତରେ ଥିବେ ଆଉ ତମେ ବାହାରକୁ ଯିବ।
ମୁରଲି, ଆମେ ଯଦି କିଛି ଭୁଲ କରିନେ ତେବେ ଆମକୁ କୌଣସି ଜିନିଷକୁ ଡରିବା ଉଚିତ ନୁହେଁ।
ଗୋଟେ ପିଲା ଥିଲା ଯିଏ ମୋ ଘରେ ମୋ ଭଉଣୀ ଭଳିଆ କାମ କରୁଥିଲା। ସେ ଗୋଟେ ଗରିବର ଓଟ କିଣିବା ପାଇଁ ସେଇଠି ଠିଆ ହେଇଥିଲା। ତା ମୁଣ୍ଡରେ ଖାଲି ପଇସା କଥା ହିଁ ଥିଲା। ସେ କଣ ଭୁଲ କରିଦେଲା ଏମିତି? ଆପଣ କଣ କରନ୍ତି, 3 ଥର ଭାବିକି କରାଯାଏ।
କିନ୍ତୁ ମୁରଲି,
ବାସ୍ ସେତିକି କର ଭଉଣୀ, ସବୁ କଥା ଛାଡ଼ ଆଉ କାରରେ ବସିଯାଅ। ଏହା ଆଜି କି କାଲି ଆରମ୍ଭ ହେଇନି। ଭଉଣୀକୁ ଫୋନ କରିକି ବହୁତ ଦିନ ହେଇଗଲାଣି। ଯେଉଁମାନେ ଛୁଟିରେ ଆସନ୍ତି ସେମାନେ ମୋ ସହିତ ହିଁ ରହନ୍ତି। ସବୁ ଜିନିଷର ଯତ୍ନ ଏଠି ଭଲରେ କରାଯାଏ।
ଆରେ କାନ୍ଦନା କାନ୍ଦନା ପୁଅ। ଛେ, ଏବେ ମୁଁ କଣ କରିବି? ଏ ତ ଚୁପ୍ ହିଁ ହେଉନି। କାନ୍ଦ ନାହିଁ ପୁଅ, ଚୁପ୍ ହେଇଯାଅ ନା।
କୁହ ନା ମତେ, ତୁମକୁ ଭୋକ ଲାଗୁଛି କି? ତୁମକୁ କ୍ଷୀର ଦରକାର କି? ହେ ଭଗବାନ, ଏବେ ମୁଁ ଏ ଛୁଆକୁ କେମିତି ସମ୍ଭାଳିବି? ଉଫ୍, ତୁମକୁ ଭୋକ ଲାଗୁଛି ନା? ମୁଁ ତୁମ ପାଇଁ କ୍ଷୀର ନେଇକି ଆସୁଛି। ହଁ, ଉଫ୍।
ସୁଶୀଳା,
କଣ ହେଲା?
ତୁମେ ବହୁତ ଭଲ କରିଛ ସୁଶୀଳା, ତୁମେ ବହୁତ ପୁଣ୍ୟର କାମ କରିଛ, ବହୁତ ବଢିଆ। ତାକୁ ଏତେ ଲୋକ ହଇରାଣ କରୁଥିଲେ ଯେ କିଛି କହି ବି ପାରିବିନି। ଅସୁବିଧାରେ କେହି କାହାର କାମରେ ଆସେ ନାହିଁ, ଏହା ହିଁ ଏଇ ଦୁନିଆର ନିୟମ। କାରଣ ସମସ୍ତେ ଡରିଥାନ୍ତି, ଶକ୍ତିଶାଳୀକୁ ଦେଖି କେହି ଆଗକୁ ଆସନ୍ତି ନାହିଁ।
ଭଲ ହେବ କି ଆପଣ ମଧ୍ୟ ଚୁପ୍ ରୁହନ୍ତୁ ଆଉ ନିଜ ଘରକୁ ଚୁପକିନା ଚାଲି ଯାଆନ୍ତୁ।
ଠିକ କଥା।
ପିଲାମାନଙ୍କ ପାଇଁ କିଛି କପଡ଼ା ଖୋଳି ଅଛି।
ବହୁତ ବଢିଆ। ଏହା ଅର୍ଥ ହଉଛି ଦୁନିଆରେ ଭଲ ଲୋକଙ୍କ ଅଭାବ ହେଇନି।
ଇଏ ବହୁତ ଭଲ କାମ କଲା ନା?
ବହୁତ ବଢିଆ କାମ କରିଛି। କଠିନ ପରିଶ୍ରମ କରି ଇଏ ପଇସା ଅର୍ଜନ କରେ। ମୁଁ ୟା ବଦଳରେ ଯୋଉ ପଇସା ଦିଏ ତାକୁ ହିଁ ଜମା କରିଥିବ। ବହୁତ ବୁଝିବା ପିଲାଟା। ଆଚ୍ଛା, ମୁଁ ଏବେ ଯାଉଛି। ଆଉ ତମେ ମାନେ ଯୋଉ ସାହାଯ୍ୟ କରୁଛ ସେ କଥା ଠିକ, କିନ୍ତୁ ଗୋଟେ କଥାର ଧ୍ୟାନ ରଖିବ, ଯେମିତି ଅସୁବିଧାରେ ନ ପଡିଯାଅ।
ଭାଇ, ଇଏ ଆପଣ କଣ କହୁଛନ୍ତି? ସେ ବିଚାରୀ ଝିଅ ଆଉ ତାର ଛୁଆ ଏତେ ଛୋଟ, ତାକୁ କେମିତି ଏକା ଛାଡ଼ିଦେବୁ? ହେଲେ ସେ କିଛି ବି କରିଥାଉ, କିନ୍ତୁ ଏହା ତ ଭୁଲ ନା। ଯଦି ତାକୁ ଏକା ଛୁଆ ସହିତ ଛାଡ଼ି ଦିଆଯାଏ ତ କୋଉ କୁକୁର କିମ୍ବା ବିଲୁଆ ସେ ଛୁଆକୁ ଉଠେଇକି ନେଇଗଲେ ଆମେ କଣ କରିପାରିବା?
ତମେ ଠିକ କହୁଛ, କିନ୍ତୁ ସେ ତମର ସମ୍ପର୍କୀୟ କି?
ଏତିକି ବି ନାହିଁ। ମୁଁ ଏମାନଙ୍କ ଭିତରୁ କାହା ସହିତ ପରିଚିତ ନୁହେଁ। କାହାର ସାହାଯ୍ୟ ବିନା ମୁଁ ତାର ଯତ୍ନ ନେଇପାରିବି?
ମୁଁ ଏବେ ବୁଝିପାରୁନି ଯେ କଣ କହିବି। ଯାହା ଠିକ ଲାଗୁଛି ତାହା ତୁମେ କର। ଆଚ୍ଛା, ମୁଁ ଏବେ ଆସୁଛି। ଏ ଆଲ୍ଲାହ।
ଦେଖିଲ ନା, ବହୁତ ରାତି ହେଇଗଲାଣି।
ହଁ, ଠିକ ଅଛି, ଠିକ ଅଛି।
ଏବେ ମୁଁ ଯାଉଛି। କାଲି ଆସିଯିବି।
ହଁ, ଠିକ ଅଛି। ହଁ।
କଥା କଣ, ଆଜି ବହୁତ ଖୁସି ଦେଖାଯାଉଛ?
ମୁଁ ୟାକୁ ଛୁଟି ଦେଇଥିଲି କାରଣ ଇଏ ଗୋଟେ ଭଲ ଲୋକ ଆଉ ଭଲ କାମ କରୁଥିଲା। ଯେଉଁମାନେ ତା ସହିତ ଭୁଲ କଲେ ସେମାନଙ୍କୁ ତ କିଛି ଚିନ୍ତା ହିଁ ନାହିଁ।
ମୁଁ ପିଲାକୁ ଦେଖିଲି, ସୁଶୀଳା ହିଁ ଦେଖିଲା।
କେମିତି ଅଛି ସିଏ?
ଏଥିରେ କିଛି ଫରକ ପଡେନି ଯେ ତମେ କାହା ଭଳିଆ। ତମେ ଯେମିତି ଅଛ ବହୁତ ବଢିଆ।
ଉଠ, ମୁଁ ବହୁତ ଦିନରୁ ତୋତେ ପାଇବା ପାଇଁ ଚାହୁଁଥିଲି। ଆରେ ଆରେ, ଓ, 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 ଅ, ଅ, ଆରେ ଆରେ, ଅ, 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 ଆରେ,
ଛାଡ଼, ଛାଡ଼ ତାକୁ। ଛାଡ଼, ଛାଡ଼ ତାକୁ।
ଛାଡ଼, ଛାଡ଼।
ଛାଡ଼, ଛାଡ଼ ତାକୁ।
ଛାଡ଼।
ଛାଡ଼। କଣ କରୁଛ ତମେ? ଛାଡ଼, ଯା ଏଇଠୁ।
ଆରେ, ଆରେ, ଛାଡ଼, ଛାଡ଼, ଛାଡ଼। ଛାଡ଼, ଛାଡ଼। ଆରେ, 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 ଛାଡ଼, ଛାଡ଼, ଛାଡ଼। ଆରେ, ଆରେ।
ଏତେ ଗୁଡ଼ାଏ ଲୋକଙ୍କ ଆଗରେ ବିଚାର ଗୋଟେ ଝିଅଟେ ସାଙ୍ଗରେ ଅଭଦ୍ରାମି କରାଗଲା। ୟା ସାଙ୍ଗରେ ଯାହା ହେଲା, କାଲିକି ଆମ ଝିଅ ବୋହୂଙ୍କ ସାଙ୍ଗରେ ମଧ୍ୟ ହେଇପାରେ। ଆଉ ତମେମାନେ ଏଇଠି ଛିଡା ହୋଇ ୟାର ତମାସା ଦେଖୁଛ। ତୁମେମାନେ ଏଥିପାଇଁ ଏଇଠି ଛିଡା ହୋଇ ଦେଖୁଛ ଯେ ତୁମର ଝିଅ ବୋହୂଙ୍କ ସାଙ୍ଗରେ ଏମିତି ହେଇନି।
ଏମିତି କିଛି କଥା ଆଜ୍ଞା ନାହିଁ, ସେ ପୂର୍ବରୁ ହିଁ ଡରି ଯାଇଅଛି।
ଏଇ ଝିଅଟା ପାଖରେ ଯେତିକି ସାହସ ଅଛି, ତମ କାହା ପାଖରେ ବି ନାହିଁ। ଏଇ ବିଚାରୀ ଝିଅଟା ଉପରେ ଯିଏ ଅତ୍ୟାଚାର କଲା, ତା ସାଙ୍ଗରେ ଲଢିବାକୁ ତମର ସାହସ ନାହିଁ। ତମମାନଙ୍କର ଆଖି ଖୋଲି ଦେଖ ତାକୁ। ସେ ଏକଲା ହେବା ପରେ ମଧ୍ୟ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ତୁମ ସମସ୍ତଙ୍କ ଆଗରେ ସେ ଏକଲା ଲଢୁଥିଲା। ଇଏ ଝିଅ ନୁହେଁ, ନାରୀ ଶକ୍ତି ଅଟେ, ଏହା ଆମେ ବୁଝିଗଲୁ। ଏ ବିଚାରୀ କେବଳ କଥା କହିପାରୁନି, ଆଉ ବିଚାରୀ ବିବଶ ଅଟେ। ଏଥିପାଇଁ ଏହାର ପାଳନ ପୋଷଣ ମୁଁ କରିବି। ଏହାର ବାପା ତ ନୁହେଁ, କିନ୍ତୁ ବାପ ଭଳି କରିବି। ଚାଲ।
ଆପଣ ମୋର ଆଖି ଖୋଲିଦେଲେ। ମୋତେ ସେ ଝିଅ ବହୁତ ପସନ୍ଦ। ସେ ପିଲା ଆଉ ଝିଅ ମୋର ଦୁଇଟା ହିଁ ଦରକାର। ମୁଁ ସେହି ଦୁଇ ଜଣଙ୍କର ବହୁତ ଯତ୍ନ ନେବି।
ଏମିତି ଆବେଶରେ ଆସି କହିବା ବହୁତ ସହଜ ହୋଇଥାଏ।
ନାଇଁ ଆଜ୍ଞା ମାଷ୍ଟର, ମୁଁ ଭାବ ବିହ୍ୱଳ ଜମା ବି କହୁନାହିଁ। ଏହି ବିଷୟରେ ମୁଁ ବହୁତ ଭାବିଅଛି, ଆଉ ତାକୁ ଆଘାତ ମଧ୍ୟ ପହଞ୍ଚିବ ନାହିଁ।
ଆଜିକାଲିର ଯୁବକମାନଙ୍କ ଉପରେ ଭରସା କରିବା ବହୁତ କଠିନ ଅଟେ। ମତେ କ୍ଷମା କରିବ। ଏ ବିଚାରୀକୁ ମୁଁ ସବୁ କିଛି ବୁଝାଇ ଦେଇଛି। ଯା, ଭଗବାନ ତୁମ ଦୁହିଁଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ଆୟୁଷ୍ମାନ ଭବ, ସୌଭାଗ୍ୟବତୀ ଭବ। ଯାଅ ଯାଅ ଯାଅ।